Participants are unmuted. All participants are muted, and they can unmute themselves. All participants are muted.
ପୂର୍ଣ୍ଣାଙ୍ଗ ଜୀବନ ପୂର୍ଣ୍ଣତା ପାଇଁ ଯେଉଁ ରୂପାନ୍ତର ଲୋଡ଼ା। ପୂର୍ଣ୍ଣାଙ୍ଗ ଜୀବନ ପୂର୍ଣ୍ଣତା ପାଇଁ ଯେଉଁ ରୂପାନ୍ତର ଲୋଡ଼ା। ନିୟମ କାନୁନ ନିତ୍ୟ ନିରନ୍ତର, ନିୟମ କାନୁନ ନିତ୍ୟ ନିରନ୍ତର, କର୍ମ ଫଳେ ହୁଏ ଯୋଡ଼ା। ପୂର୍ଣ୍ଣାଙ୍ଗ ଜୀବନ ପୂର୍ଣ୍ଣତା ପାଇଁ ଯେଉଁ ରୂପାନ୍ତର ଲୋଡ଼ା। ଜଡ଼ରୁ ଚେତନା ହୋଇବା ପାଇଁ କି ଦଶ ଅବତାର ହେଲା। କୋଟି କୋଟି ବର୍ଷ ବିତିଲା ପରେ ବି ସଚେତନ ନ ଆସିଲା। ଜଡ଼ରୁ ଚେତନା ହୋଇବା ପାଇଁ କି ଦଶ ଅବତାର ହେଲା। କୋଟି କୋଟି ବର୍ଷ ବିତିଲା ପରେ ବି ସଚେତନ ନ ଆସିଲା। ସ୍ତର ପରେ ସ୍ତର ଅତିକ୍ରମ କଲେ, ସ୍ତର ପରେ ସ୍ତର ଅତିକ୍ରମ କଲେ, ସ୍ୱଧର୍ମ ଜାଣିବା ପରା, ସ୍ୱଧର୍ମ ଜାଣିବା ପରା। ପୂର୍ଣ୍ଣାଙ୍ଗ ଜୀବନ ପୂର୍ଣ୍ଣତା ପାଇଁ ଯେଉଁ ରୂପାନ୍ତର ଲୋଡ଼ା। ନିୟମ କାନୁନ ନିତ୍ୟ ନିରନ୍ତର, ନିୟମ କାନୁନ ନିତ୍ୟ ନିରନ୍ତର, କର୍ମ ଫଳେ ହୁଏ ଯୋଡ଼ା। ଯାନ୍ତ୍ରିକ ଜୀବନୁ ଯେତେ ଶୀଘ୍ର ଆମେ ଜୀବନ୍ତ ଜୀବନ ନେବା, ସ୍ୱଚ୍ଛ ସରଳ ସ୍ୱାଭାବିକ ଭାବେ ସବୁ କିଛି ଆଚରିବା। ଯାନ୍ତ୍ରିକ ଜୀବନୁ ଯେତେ ଶୀଘ୍ର ଆମେ ଜୀବନ୍ତ ଜୀବନ ନେବା, ସ୍ୱଚ୍ଛ ସରଳ ସ୍ୱାଭାବିକ ଭାବେ ସବୁ କିଛି ଆଚରିବା। ନିୟମ କାନୁନ ବଦଳି କ୍ରମଶଃ, ନିୟମ କାନୁନ ବଦଳି କ୍ରମଶଃ, ହେବ ଦିବ୍ୟ ପ୍ରେମ ଧାରା, ହେବ ଦିବ୍ୟ ପ୍ରେମ ଧାରା। ପୂର୍ଣ୍ଣାଙ୍ଗ ଜୀବନ ପୂର୍ଣ୍ଣତା ପାଇଁକି ଯେଉଁ ରୂପାନ୍ତର ଲୋଡ଼ା, ନିୟମ କାନୁନ ନିତ୍ୟ ନିରନ୍ତର, ନିୟମ କାନୁନ ନିତ୍ୟ ନିରନ୍ତର, କର୍ମ ଫଳେ ହୁଏ ଯୋଡ଼ା, କର୍ମ ଫଳ ହୁଏ ଯୋଡ଼ା, କର୍ମ ଫଳେ ହୁଏ ଯୋଡ଼ା, କର୍ମ ଫଳ ହୁଏ ଯୋଡ଼ା। ବନ୍ଦେ ମାତରମ୍। ସମସ୍ତଙ୍କୁ ଆଜିର ଏଇ ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଅନୁଷ୍ଠିତ ହେଉଥିବା ବାଲେଶ୍ୱର ଜିଲ୍ଲା ତରଫରୁ କୁଶା ଦଶକର୍ମ ଧାରାର ଆଜିର ଏଇ ଆଇନ ପରିଷଦର କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟଜୀବନ ଅଭୀପ୍ସୁ ଭାଇ ଓ ଅପାମାନଙ୍କୁ ହାର୍ଦ୍ଦିକ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଆଜି ଆମେ ଦଶକର୍ମ ଧାରାର ଯେଉଁ ଆଇନ ପରିଷଦର କାର୍ଯ୍ୟକ୍ରମଟି ହାତକୁ ନେଇଛୁ, ଏହି କାର୍ଯ୍ୟକ୍ରମଟି ସାଧାରଣତଃ ଆମ ଜୀବନ ପୂର୍ଣ୍ଣତା ଆଭିମୁଖେ ଯେଉଁ ଅଗ୍ରଗତି କରିବ ବା ଆମେ ଜୀବନର ପରିପୂର୍ଣ୍ଣତା ଯେଉଁ ଲାଭ କରିବା, ସେଇ ଉଦ୍ଦେଶ୍ୟରେ ଆମର ପୂର୍ବଜମାନେ ଯେଉଁ ଦଶକର୍ମ ଧାରାର କାର୍ଯ୍ୟକ୍ରମକୁ ଆମ ପାଇଁ ଏକ ବ୍ୟବସ୍ଥା ଭାବରେ ବା ପ୍ରାଥମିକ ଆବଶ୍ୟକତା ଭାବରେ ଆମ ପାଇଁ ବ୍ୟବସ୍ଥା କରିଥିଲେ, ତାହାକୁ କିପରି ସର୍ବଜନ ବିଦିତ କରିହେବ, ସବୁ ଅପା ଭାଇମାନଙ୍କର ଆଚରଣରେ ଏହି 10 ଗୋଟି କର୍ମ କିପରି ମାଆଙ୍କ ପାଇଁ କେବଳ ହିଁ କରିହେବ ଏବଂ ତାର ପ୍ରକୃତ ଉଦ୍ଦେଶ୍ୟ ଜାଣିବା ଆଉ ଦୈନନ୍ଦିନ ଜୀବନରେ ନିଜର ପରିବାର ଭିତରେ ଥାଉ ବା ବିଦ୍ୟାଳୟରେ ବା ଯଦି ବି କେହି ଆଶ୍ରମ ବା ସାଧନାଳୟରେ ଥାଇ ଜୀବନ ବଞ୍ଚୁଥିବେ, ସେମାନେ ଆଚରଣ କିପରି କରିପାରିବେ ସେ ବିଷୟରେ ଆମେ କଥା ହେଉଛୁ। ଆଉ ଏଇଥିପାଇଁ ଆମେ ଜିଲ୍ଲା ସ୍ତରରେ ଯେଉଁ ଅପା ଭାଇମାନେ ଦାୟିତ୍ୱରେ ଥାଆନ୍ତି ବା ଜିଲ୍ଲା ବାହାରୁ ମଧ୍ୟ ଯେଉଁ ଅପା ଭାଇମାନେ ଏ ବିଷୟରେ ଅଧିକ ଅଭିଜ୍ଞ ଥାଆନ୍ତି, ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିଥାଉଁ। ଆଜି ଏଇ ମର୍ମରେ ଆମ ସାଙ୍ଗରେ ଅଛନ୍ତି ଆମର ବରିଷ୍ଠ ମାତୃ ସାଧିକା ଉର୍ମିଳା ଅପା, ଉର୍ମିଳା ରାଉତ, ଏବଂ ସେ ଜଣେ ଅତି ସ୍ନେହୀ, ମିଷ୍ଟଭାଷୀ ଏବଂ ଅତ୍ୟନ୍ତ ମାତୃ ଅନୁରାଗୀ ଅପା ଜଣେ, ଆତ୍ମା ଜଣେ। ଆଉ ସେ ତାଙ୍କର କଥାରେ ମୋର ଯେତେ ଦୂର ଅନୁଭବ ହେଇଛି, ସେ ବହୁତ ମାଆଙ୍କୁ ଭଲ ପାଆନ୍ତି ଆଉ ମା ନିର୍ଦ୍ଦେଶ କରିଥିବା ପଥରେ ବଞ୍ଚିବା ପାଇଁ ତାଙ୍କ ଭିତରେ ପ୍ରବଳ ବାସନା ଇଚ୍ଛାଟି ଅଛି। ଆଜି ଆଇନ ପରିଷଦର ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଉଛୁ, ଯେଉଁ ବିଷୟଟିକୁ ହାତକୁ ନେଇଛୁ, ସେ ବିଷୟଟି ହେଲା ପୂର୍ଣ୍ଣାଙ୍ଗ ଜୀବନ ପୂର୍ଣ୍ଣତାରେ ଆଇନର ଆବଶ୍ୟକତା। ପୂର୍ଣ୍ଣାଙ୍ଗ ଜୀବନ ପୂର୍ଣ୍ଣତାରେ ଆଇନର ଆବଶ୍ୟକତା। ଆଉ ଏଇ ବିଷୟଟିକୁ ଅପା ଆମକୁ ଏବେ ଶୁଣେଇବେ। ଆଉ ଅପାଙ୍କର ଏଇ ସୁନ୍ଦର ବକ୍ତବ୍ୟ ଆମେ ଶୁଣିବା ଭିତରେ ମଝିରେ ଥରେ, ଯେହେତୁ ଅନଲାଇନ୍ କାର୍ଯ୍ୟକ୍ରମ 40 ମିନିଟରେ ଥରେ କଟିଯାଏ, ତେଣୁ ପାଖାପାଖି 35, 7ଟା 8ଟା 35ରେ ବୋଧେ କଟିବ। ପୁଣି ଆମେ ଥରେ ଆଉ ଥରେ ସଂଯୋଗ ହେବା। ଆଉ ଏଇ ଆଇନ ପରିଷଦର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟଟି ପ୍ରକୃତରେ କ'ଣ ହେଇପାରେ, ଅପାଙ୍କ ଠାରୁ ଶୁଣିବା। ଅପାଙ୍କୁ ଆହ୍ୱାନ କରିବି, ଅପା ଏବେ ତାଙ୍କର ବକ୍ତବ୍ୟ ରଖିବେ। ଅପା। ଅପା ଆରମ୍ଭ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏଇ ଶୁଭ ସନ୍ଧ୍ୟାରେ ଯେତେବେଳେ ପ୍ରଜ୍ଞା ପୁରାଣୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଶତବାର୍ଷିକ ପାଳନର ପାବନ ମୁହୂର୍ତ୍ତ ଚାଲିଛି, ଏହି ଅବକାଶରେ, ଏହି ଶୁଭ ସନ୍ଧ୍ୟାରେ ମୋର ପ୍ରିୟ ସମସ୍ତ ଆଧ୍ୟାତ୍ମିକ ଅଭୀପ୍ସୁ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶ୍ରଦ୍ଧା ଓ ସମ୍ମାନ। ମାଙ୍କ ଦିବ୍ୟ ପାଠଶାଳାକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ଅନନ୍ୟ ଓ ଅଭିନବ ଭଳି ପ୍ରତୀତ ହୁଏ। ପୂର୍ଣ୍ଣାଙ୍ଗ ଜୀବନର ପୂର୍ଣ୍ଣତାରେ ଆଇନର ଆବଶ୍ୟକତା। ଯୋଉ ଆଇନ କଥା ଏଠି କୁହାହଉଛି, not humanity ଲ, ଏକ ମାନବୀୟ ଆଇନ ନୁହେଁ, ମାନବକୃତ ଆଇନ ନୁହେଁ, ବଟ ଏ ଡିଭାଇନ ଲ, ଏକ ଦିବ୍ୟ ବିଧାନ, ଏକ ଆଧ୍ୟାତ୍ମିକ ବିଧାନ। ଏବଂ ପୂର୍ଣ୍ଣାଙ୍ଗ ଜୀବନ ସହିତ ପୂର୍ଣ୍ଣ ଯୋଗର ସମ୍ପର୍କ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଜୀବନ ଯୋଗ କେହି କାହାଠୁ ବିଚ୍ଛିନ୍ନ ନୁହନ୍ତି। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, "All life is yoga." ତେଣୁ ଜୀବନ ସହିତ ଯୋଗର ଏଇ ଯୋଉ ଅବିଚ୍ଛିନ୍ନ ସମ୍ବନ୍ଧ ରହିଛି, ସେଇ ସମ୍ପର୍କରେ ବିଚାର କରିବାକୁ ଗଲେ ଆମକୁ ପ୍ରଥମେ ଜୀବନ ସମ୍ବନ୍ଧରେ କିଛି ଜାଣିବା ଦରକାର। ଜୀବନ ସମ୍ପର୍କରେ ଆମର ଜ୍ଞାନ ବହୁତ ସୀମିତ। ଜୀବନ ଶବ୍ଦଟି ଆମ ପାଇଁ ଏକ ଦୁର୍ବୋଧ୍ୟ ପ୍ରହେଳିକା, ଯାହାକୁ ଆମେ ଠିକ ଭାବରେ ତର୍ଜମା କରିପାରୁନା। ସେଇଥିପାଇଁ ପ୍ରଭୁ ଉଲ୍ଲେଖ କଲେ, "Life is God. Life's whole tremendous theorem is thou complete." ଜୀବନ ହିଁ ଈଶ୍ୱର। ଜୀବନର ସମଗ୍ର ଭୟଙ୍କର ଉପପାଦ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ। ଜୀବନ ଏକ ଭୟଙ୍କର ଉପପାଦ୍ୟ କହିବାର ତାତ୍ପର୍ଯ୍ୟ ହେଉଛି ଜୀବନ ସମ୍ପର୍କରେ ଆମର ଅଜ୍ଞତା। ଅଜ୍ଞତା ହିଁ ଭୀତିର କାରଣ। ପୁନଶ୍ଚ ପ୍ରଭୁ କହୁଛନ୍ତି, "Our life is a paradox with God for key." ଆମ ଜୀବନ ଏକ ବିରୋଧାଭାସ, ଏକ ପ୍ରହେଳିକା ଏବଂ ସେଇ ରହସ୍ୟମୟ ପ୍ରହେଳିକା ପେଟିକାର ଚାବିକାଠି ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କ ସମ୍ବନ୍ଧରେ ଜାଣିବା ହିଁ ଜୀବନର ରହସ୍ୟ ଖୋଲିବା। ଜୀବନ ସମ୍ପର୍କରେ ଛୋଟ ପଙ୍କ୍ତିଟିଏ: ଜୀବନ ଏକ ପ୍ରହେଳିକା, ଚାବି ହିଁ ଈଶ୍ୱର। ଜୀବନ ଏକ ସ୍ୱପ୍ନ, ଯାହାର ବ୍ୟକ୍ତି ସୌଦାଗର। ଜୀବନ ଏକ ପଥ, ପାନ୍ଥ ଚାଲେ ବାର ବାର। ଜୀବନ ଏକ ସ୍ରୋତ, ଖୋଜେ ଅନନ୍ତ ସାଗର।
ଜୀବନ ସଂଘର୍ଷ ଏକ କର୍ମ କୁରୁକ୍ଷେତ୍ର, ଜୀବନରେ ଛନ୍ଦା ଛନ୍ଦି ସର୍ବଯୋଗ ସୂତ୍ର। ଜୀବନକୁ ଯେତେବେଳେ ଆମେ ବୁଝିପାରୁନା, ଏହା କେଉଁଠୁ ଆସିଲା, କାହିଁକି ଆସିଲା, କେଉଁଠିକୁ ଯିବ, ଏଇସବୁ ଅନେକ ଅସମାହିତ ଜିଜ୍ଞାସା ଆମ ମଧ୍ୟରେ ଅଛି। ତାର ଯଥାର୍ଥ ଉତ୍ତର ଏପର୍ଯ୍ୟନ୍ତ ପ୍ରାପ୍ତ ହେଇନାହିଁ। ଏ ଜୀବନ ଜିଜ୍ଞାସାର ଯଥାର୍ଥ ଉତ୍ତର କେବଳ ଦେଇଛନ୍ତି ପରମ ପ୍ରଭୁ ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦଙ୍କ ପ୍ରବର୍ତ୍ତିତ ପୂର୍ଣ୍ଣ ଯୋଗରେ ହିଁ ପୂର୍ଣ୍ଣାଙ୍ଗ ଜୀବନର ପ୍ରସଙ୍ଗ ରହିଛି। ଏଇ ପ୍ରସଙ୍ଗଟି ମନରେ ଉଙ୍କି ମାରିଲେ ଆମେ ବୁଝୁ ଯେ ଆମେ ବଞ୍ଚୁଥିବା ଜୀବନଟି ପୂର୍ଣ୍ଣାଙ୍ଗ ନୁହେଁ। ଜୀବନର ପୂର୍ଣ୍ଣତା ତଥା ଅବିନଶ୍ୱରତା ସମ୍ପର୍କରେ ଆମ ଶାସ୍ତ୍ର ପୁରାଣରେ ବିଶେଷ ଉଲ୍ଲେଖ ନାହିଁ। ବରଂ ଜୀବନର ଅନ୍ତିମ ପରିଣତି ମୃତ୍ୟୁ ବୋଲି ବାରମ୍ବାର ସଚେତନ କରାଯାଇଛି। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଶାସ୍ତ୍ର ପୁରାଣ ତଥା ଶାସ୍ତ୍ରର ବ୍ୟାଖ୍ୟାକାର ବହୁ ସାଧୁ ସନ୍ଥ ପଣ୍ଡିତ ବିଦ୍ୱାନ ସେମାନେ ମୃତ୍ୟୁର ହିଁ ଜୟଗାନ କରିଛନ୍ତି। ମୃତ୍ୟୁକୁ ଜୀବନର ଏକ ଅବଶ୍ୟମ୍ଭାବୀ ସତ୍ୟ ରୂପରେ ଉପସ୍ଥାପିତ କରିଛନ୍ତି। ମୃତ୍ୟୁ ସତ୍ୟ ଆଉ ଜୀବନ ମିଥ୍ୟା, ଏଇ କଥା କୁହାଯାଇଛି। ଏକମାତ୍ର ବ୍ୟତିକ୍ରମ ହେଉଛନ୍ତି ପରମ ପ୍ରଭୁ ଶ୍ରୀଅରବିନ୍ଦ। ଶ୍ରୀଅରବିନ୍ଦ ହିଁ ଜୀବନର ଜୟଗାନ କରିଛନ୍ତି। ଜୀବନ ଏକ ସତ୍ୟ ବୋଲି ଉପସ୍ଥାପନ କରିଛନ୍ତି। ଜୀବନ ଏକ ଅବିନାଶୀ ଚେତନାର ସ୍ରୋତ ବୋଲି ପ୍ରଭୁ କହୁଛନ୍ତି। ମୃତ୍ୟୁ ଏକ ସାମୟିକ ବିରତି ମାତ୍ର, ମୃତ୍ୟୁ ଏକ ସତ୍ୟ ନୁହେଁ। ମୃତ୍ୟୁକୁ ସେ ମିଥ୍ୟା ବୋଲି କହୁଛନ୍ତି। ଆମେ ମଣିଷମାନେ ମୃତ୍ୟୁକୁ ଜୀବନର ସହଯାତ୍ରୀ ଭାବରେ ଗ୍ରହଣ କରିନେଇଛୁ। ଏକମାତ୍ର ଆଧ୍ୟାତ୍ମିକ କ୍ରାନ୍ତିର ବାର୍ତ୍ତାବହ ଯୋଗୀରାଜ ଶ୍ରୀଅରବିନ୍ଦ ହିଁ ଜୀବନର ଅମରତ୍ୱର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଜୀବନର ନକ୍ସା ଉପସ୍ଥାପନ କରିଛନ୍ତି। ପୂର୍ଣ୍ଣାଙ୍ଗ ଜୀବନର ସମସ୍ତ ସୂତ୍ର ଓ ନିୟମାବଳୀ ପୂର୍ଣ୍ଣ ଯୋଗ ମାଧ୍ୟମରେ ଉପସ୍ଥାପିତ ହୋଇଛି। ପୂର୍ଣ୍ଣ ଯୋଗ, ଯାହାର ଅନ୍ୟ ନାମ ହେଉଛି ଅତିମାନସ ଯୋଗ ବା ରୂପାନ୍ତର ଯୋଗ। ଏ ଯୋଗର ପ୍ରସଙ୍ଗ ବହୁ ପୂର୍ବରୁ ନଥିଲା। ଯୋଗର ଯଜ୍ଞଭୂମି ଭାରତ ବର୍ଷରେ ଅନେକ ଯୋଗର ଉତ୍ପତ୍ତି ଘଟିଛି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ 18ଟି ଯୋଗର ଭୂମିକା ବାର ଶିକ୍ଷା ପାର୍ଥଙ୍କୁ ଦେଇଛନ୍ତି ମହାଭାରତର ମହାସଂଗ୍ରାମ ଭୂମିରେ, ଯାହା ପୂର୍ବରୁ ସୂଚନା ଦେଇଛି ଯେ ଯୋଗର ସ୍ଥାନ ପାହାଡ କନ୍ଦର ଗୁମ୍ଫା ଅନ୍ଦର ନୁହେଁ। ଯୋଗର କ୍ଷେତ୍ର ହଉଛି ଜୀବନର କୁରୁକ୍ଷେତ୍ର। କୁରୁକ୍ଷେତ୍ର ମାନେ କର୍ମକ୍ଷେତ୍ର, ଯୋଉଠି ବ୍ୟକ୍ତିକୁ ଜୀବନ ସଂଘର୍ଷ କରିବାକୁ ପଡେ, ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ। ଏବଂ ସେଇ ଜୀବନର କୁରୁକ୍ଷେତ୍ର ହଉଛି ଯୋଗର ଯୋଗ୍ୟ କ୍ଷେତ୍ର, ସେଇଠି ହିଁ ଯୋଗ ସାଧନ କରାଯାଏ। ଯଦି ମହାଭାରତର ଭୀଷଣ ସଂଗ୍ରାମ ଭୂମିରେ ରଣହୁଙ୍କାର ଭିତରେ 18ଟି ଯୋଗ ସାଧନର ମାର୍ଗ ପ୍ରଦର୍ଶନ କରନ୍ତି ସେ ସମୟର ଯୋଗଗୁରୁ ଭଗବାନ ଶ୍ରୀକୃଷ୍ଣ, ସେଇ କଥାର ସତ୍ୟତା ମଧ୍ୟ ଉପସ୍ଥାପିତ ହୋଇଛି ପୂର୍ଣ୍ଣ ଯୋଗରେ। ପୂର୍ଣ୍ଣ ଯୋଗ ବିଷୟ ଆଶୟକୁ ତ୍ୟାଗ କରି ଅରଣ୍ୟଗାମୀ ହବାର, ଗୁମ୍ଫା କନ୍ଦରର ଅନୁସନ୍ଧାନ କରିବାର ପ୍ରେରଣା ଦିଏ ନାହିଁ। କାରଣ ଶ୍ରୀଅରବିନ୍ଦଙ୍କ ଭାଷାରେ "Escape brings not the victory of the crown." ପଳାୟନ କେବେ ବିଜୟଶ୍ରୀ ମୁକୁଟ ମଣ୍ଡିତ କରେ ନାହିଁ। ଏ ହେଉଛି ପୂର୍ଣ୍ଣ ଯୋଗର ପରିଭାଷା। ତେବେ ଆଧ୍ୟାତ୍ମିକ କ୍ରାନ୍ତିର ସେଇ ବାର୍ତ୍ତା ହଉଛନ୍ତି ଭଗବାନ, ଏଇ ଯୋଉ ଆମର ଯୁଗାବତାର ଶ୍ରୀଅରବିନ୍ଦ ଯୋଗେଶ୍ୱର। ସେ ଅମରତ୍ୱର ବାର୍ତ୍ତା ଦେଇଛନ୍ତି, ପରିପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଜୀବନର ନକ୍ସା ମଧ୍ୟ ଉପସ୍ଥାପନ କରିଛନ୍ତି ଏବଂ ତାର ଯୋଉ ସୂତ୍ର ବା ନିୟମାବଳୀ ବା ଯାହାକୁ ଆମେ ଲ ବୋଲି କହୁଛୁ, ପୂର୍ଣ୍ଣଯୋଗ ମାଧ୍ୟମରେ ସେଇ ପୂର୍ଣ୍ଣାଙ୍ଗ ଜୀବନର ସମସ୍ତ ସୂତ୍ର ଉପସ୍ଥାପିତ ହେଇଛି। ଏହାକୁ ଆମେ ଡିଭାଇନ ଲ ବୋଲି କହିପାରିବା। ଏହା ଗୋଟିଏ ମାନବିକ ଆଇନ ନୁହେଁ, ଏ ହେଉଛି ଭଗବାନଙ୍କର ଆଇନ, ଦିବ୍ୟ ଆଇନ। ସଚରାଚର ବିଶ୍ୱ ଏକ ଅଦୃଶ୍ୟ ଆଇନ ବା ନିୟମ ଦ୍ୱାରା ପରିଚାଳିତ, ଯାହାକୁ କସ୍ମିକ ଲ ବା ବିଶ୍ୱ ନିୟମ ବୋଲି କୁହାଯାଏ।
ଯୁଗେ ଯୁଗେ ଯୁଗାବତାର ମାନେ ଆବିର୍ଭୂତ ହୋଇ ଜଗତକୁ ବିବର୍ତ୍ତନ ମାଧ୍ୟମରେ ଉର୍ଦ୍ଧ୍ୱତର ଚେତନାକୁ ଉତ୍ତୋଳିତ କରିବାକୁ ଯେଉଁ ସତ୍ୟ ଉପସ୍ଥାପନ କରନ୍ତି, ତାହା ହିଁ ଡିଭାଇନ ଲ ଭାବରେ ପ୍ରତିଷ୍ଠିତ ହୁଏ। କିନ୍ତୁ ଏହି ନିୟମ ଗୁଡ଼ିକ ଚିରସ୍ଥାୟୀ ନୁହନ୍ତି। ଯେପରି ଆମ ସାମାଜିକ ଜୀବନରେ ଆଇନର ନୂଆ ନୂଆ ଆମେଣ୍ଡମେଣ୍ଟ କରାଯାଏ, ଠିକ ସେହିପରି ଯୁଗ ପରିବର୍ତ୍ତନ ହେଲେ ଏହି ପୂର୍ବ ପ୍ରଚଳିତ ନିୟମର ମୂଲ୍ୟବୋଧ ହ୍ରାସ ପାଏ। ଯୁଗଚକ୍ରର ଆବର୍ତ୍ତନ ଅନୁସାରେ ଯେଉଁ ଯୁଗାବତାର ଆସନ୍ତି, ସେ ଏକ ନୂତନ ସତ୍ୟ ଚେତନା ପ୍ରତିଷ୍ଠା କରନ୍ତି। ତାକୁ ନୂତନ ଡିଭାଇନ ଲ ଭାବରେ ଗ୍ରହଣ କରାଯାଏ। ମାତ୍ର କିଏ ଗ୍ରହଣ କରେ? ଅତୀତକୁ ପ୍ରୀତି କରୁଥିବା ମନୁଷ୍ୟମାନେ ନୂତନତ୍ୱର ସେ ଆହ୍ୱାନକୁ ଗ୍ରହଣ କରନ୍ତି ନାହିଁ। ପୁରାତନ ପଦ୍ଧତିର ପରିଚିତ ଶଗଡ଼ ଗୁଳାରେ ସହଜ ଗତିରେ ଚାଲିବାକୁ ଭଲ ପାଆନ୍ତି। ଅତଏବ ନୂଆ ବାଟଟିଏ ଦେଖାଇବାକୁ ଆସିଥିବା ଦେବଦୂତଙ୍କୁ ବହୁ କଷଣ ଭୋଗିବାକୁ ପଡିଥାଏ। କାହାକୁ ବିଷ, କାହାକୁ କ୍ରୁଶ, କାହାକୁ ତ୍ରାସ, କାହାକୁ ନିର୍ବାସ ଦେଇ ଅଜ୍ଞାନ ମନୁଷ୍ୟ ସେଇ ଅନ୍ଧକାର ଗର୍ଭର ଶୀତଳ ଶାନ୍ତିରେ ଶୋଇ ରହିବାକୁ ଭଲ ପାଏ। ସେଇଥିପାଇଁ ଶ୍ରୀଅରବିନ୍ଦ ଉଲ୍ଲେଖ କରିଛନ୍ତି, "When God's messenger comes to help the world and lead the soul of earth to higher things, he must carry the yoke he came to unloose." ପ୍ରଭୁଙ୍କ ଦୂତ ଯେବେ ଆସନ୍ତି ଜଗତର ସହାୟତା ପାଇଁ, ଉଚ୍ଚତର ସତ୍ୟ ଅଭିମୁଖେ ତୋଳିବାକୁ ପାର୍ଥିବ ଆତ୍ମାକୁ, କଷଣ ଜୁଆଳି ତାର ବହିବାକୁ ପଡିଥାଏ ତାଙ୍କୁ, ଖୋଲିବାକୁ ଆସିଥାନ୍ତି ଯାହାକୁ ସେ ଚିରଦିନ ପାଇଁ। ଯେଉଁ କଷଣ ଜୁଆଳି ମଣିଷ ବେକରୁ ଖୋଲିବାକୁ ସେ ଆସନ୍ତି, ସେ ଜୁଆଳିକୁ ତାଙ୍କ ନିଜ କାନ୍ଧରେ ତାଙ୍କୁ ବହନ କରିବାକୁ ହେଇଥାଏ। He must bear the pang that he would heal, exempt and unafflicted by earth's fate. ପୃଥିବୀକୁ ତାର ନିୟତି ବନ୍ଧନରୁ ମୁକ୍ତ ଓ ବିଚ୍ଛିନ୍ନ କରି ପାର୍ଥିବ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଯିଏ ଓହ୍ଲେଇ ଆସିବେ, ତାଙ୍କୁ ହିଁ ସେଇ ଯନ୍ତ୍ରଣା ସହିବାକୁ ପଡିବ। ପ୍ରଭୁଙ୍କ ନିଜସ୍ୱ ଉକ୍ତି ଅନୁସାରେ, "To lead the consciousness towards that goal, I have to appear in their form, in man's form, and speak in their own language." ସେଇ ଲକ୍ଷ୍ୟ ଦିଗରେ ଚେତନାକୁ ପରିଚାଳିତ କରିବା ପାଇଁ ମୋତେ ସେଇମାନଙ୍କ ଅର୍ଥାତ୍ ମନୁଷ୍ୟମାନଙ୍କ ରୂପରେ ଆସିବାକୁ ହୁଏ ଏବଂ ସେଇ ମନୁଷ୍ୟମାନଙ୍କର ଭାଷା ହିଁ କହିବାକୁ ହୁଏ। ଅତଏବ ନୂତନତାର ପରିପନ୍ଥୀ ମନୁଷ୍ୟ ଜାତି ଏବେ ବି ସେଇ ପୁରାତନତାର ଗ୍ରନ୍ଥି ମଧ୍ୟରେ ମନ୍ଥି ହେଉଛି। ପୁରାତନ ନୀତି ଓ ଆଦର୍ଶକୁ ଭିତ୍ତି କରି ନୂତନ ନୀତିଟି ପ୍ରତିଷ୍ଠିତ ହୁଏ, ମାତ୍ର ଆମେ ସର୍ବଦା ମୂଳକୁ ଫେରିଯାଉ, ଉପରକୁ ଉଠୁନା। ପ୍ରାଚୀନ ନୀତି ନିୟମ, ନୈତିକତା ଓ ଧାର୍ମିକତା କିଛି ଚିରନ୍ତନ ମୂଲ୍ୟବୋଧ ଅଛି। ତାହା ପୂର୍ଣ୍ଣତା ପଥରେ ସହାୟକ, ମାତ୍ର ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ। ପୂର୍ବର ଯୋଉ ଡିଭାଇନ ଲ ସବୁ ଅଛି, ନୀତି ନିୟମ, ନୀତି ସଂହିତା, ତାହା ଆମକୁ ପୂର୍ଣ୍ଣତା ଦିଗରେ ଆଗେଇ ନେଇପାରେ, ତାର ଭୂମିକା ନିଶ୍ଚୟ ଅଛି, କିନ୍ତୁ ସେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, ସେ ପୂର୍ଣ୍ଣତା ରୂପ ନୁହେଁ। ସେଥିପାଇଁ କୁହାଯାଇଛି, "Religions are vehicles towards the spirituality." ଧର୍ମ ଗୁଡ଼ିକ ହଉଛନ୍ତି ଆଧ୍ୟାତ୍ମିକତା ଦିଗରେ ଗୋଟିଏ ଗୋଟିଏ ଯାନ। ଧର୍ମଧାରା ଗୁଡ଼ିକ ଯାନ ସଦୃଶ ଆଧ୍ୟାତ୍ମିକତାର ଦ୍ୱାର ନିକଟରେ ପହଞ୍ଚେଇ ଦେଇ ପାରନ୍ତି, ମାତ୍ର ସ୍ୱୟଂ ଆଧ୍ୟାତ୍ମିକ ସତ୍ୟ ନୁହନ୍ତି। ଆଧ୍ୟାତ୍ମିକ ନିୟମଟି ନିତ୍ୟ ପ୍ରଗତିଶୀଳ, ନୂତନତ୍ୱର ପ୍ରତୀକ ଏବଂ ଲକ୍ଷ୍ୟ ଅଭିମୁଖୀ। ଏଇଟା ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଥାଏ, ଏଟା ଗୋଟେ ସ୍ଥାୟୀ ନିୟମ ନୁହଁ। ଏହି ସମ୍ପର୍କରେ ମାଙ୍କ ଉକ୍ତିଟି ଅନୁଧ୍ୟାନ କଲେ ଆମେ ଜାଣିପାରିବା ଧର୍ମ ଓ ଆଧ୍ୟାତ୍ମିକତା ମଧ୍ୟରେ କି ପ୍ରକାର ପାର୍ଥକ୍ୟ ଅଛି। ପଶୁ ମାନବରୁ ଦେବ ମାନବରେ ରୂପାୟିତ ହେବାରେ ଏହା କେତେ ସାହାଯ୍ୟ କରେ। ମା କହୁଛନ୍ତି, "Progress is the goal of spirituality."
One who progresses not is equivalent to dead. To fulfill God in life is man's manhood. Starts from animal vitality, divinity is its objective. ନିରନ୍ତର ପ୍ରଗତି ହେଉଛି ଆଧ୍ୟାତ୍ମିକତାର ଲକ୍ଷ୍ୟ। ଯିଏ ପ୍ରଗତି କରିପାରେ ନାହିଁ, ସେ ମୃତ ସହିତ ସମାନ। ଜୀବନରେ ଭଗବାନଙ୍କ ପରିପୂର୍ଣ୍ଣ ପରିପ୍ରକାଶ ହିଁ ଯଥାର୍ଥ ମନୁଷ୍ୟ ପଣିଆ। ପଶୁତ୍ୱ ମଧ୍ୟରୁ ଏହାର ଉଦ୍ଭବ ହେଇଛି। ଦେବତ୍ୱ ପ୍ରାପ୍ତି ହିଁ ଅନ୍ତିମ ଲକ୍ଷ୍ୟ। ଦେବତ୍ୱ ଦିଗରେ ଆରୋହଣ ହିଁ ଚେତନାର ଅଗ୍ରଗତି। ଏହି ଆରୋହଣ ଦିଗରେ ସହାୟକ କ୍ରମ ପରିବର୍ତ୍ତନଶୀଳ ଆଧ୍ୟାତ୍ମିକ ନିୟମାବଳୀ। ଏହି ଆରୋହଣ ଦିଗରେ ଯେ ଆମକୁ ସାହାଯ୍ୟ କରିବ, ସେ ହେଉଛି କ୍ରମଶଃ ପରିବର୍ତ୍ତିତ ହେଉଥିବା ଆଧ୍ୟାତ୍ମିକ ନିୟମାବଳୀ ବା ଡିଭାଇନ ଲ ସବୁ। ଯୁଗାବତାର ମାନଙ୍କ ଆବିର୍ଭାବ ସମୟ ହିଁ ଦେବ ମୁହୂର୍ତ୍ତ। ସେତିକି ବେଳେ ଏଇ ଦିବ୍ୟ ଆହ୍ୱାନ ଆସିଥାଏ। ମାତ୍ର ମନୁଷ୍ୟ ଯଥା ସମୟରେ ସେଥିପ୍ରତି କର୍ଣ୍ଣପାତ କରେ ନାହିଁ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଆବିର୍ଭାବ କାଳ ହିଁ ସେଇଭଳି ଏକ ବିରଳ ଦେବ ମୁହୂର୍ତ୍ତ ବର୍ତ୍ତମାନ ଧରାକୁ ସ୍ପର୍ଶ କରିଛି। ଅଗ୍ରଗତି ପାଇଁ ସେଇ ଦିବ୍ୟ ଆହ୍ୱାନକୁ ଶୁଣିବା ନିମିତ୍ତ ଆମକୁ ଜାଗ୍ରତ ଓ ସଚେତନ ହେବାକୁ ପଡିବ। ସାପଟିଏ କାତି ଛାଡ଼ିଲା ପରେ ନୂତନ ଓ ଉଜ୍ଜଳ ରୂପ ଧାରଣ କରେ, ଠିକ ସେହିଭଳି ପୁରାତନ ନିର୍ମୋକ ବା ଖୋଳକୁ ତ୍ୟାଗ କଲେ ହିଁ ରୂପାନ୍ତର ସମ୍ଭବ ହେବ, ନୂଆ ରୂପଟିଏ ମିଳିବ। ଆଉ ରୂପାନ୍ତରିତ ଶରୀରରେ ଭଗବତ ପ୍ରାପ୍ତି, ଏହା ହେଉଛି ପୂର୍ଣ୍ଣାଙ୍ଗ ଜୀବନର ପରିଭାଷା। ସର୍ବ ଯୋଗର ସମନ୍ୱୟରେ ଉପସ୍ଥାପିତ ପୂର୍ଣ୍ଣ ଯୋଗ ହିଁ ସେହି ନୂତନ ଆଧ୍ୟାତ୍ମିକ ଧାରା। ନୂତନ ଆଧ୍ୟାତ୍ମିକ ନିୟମ ହେଉଛି ପୂର୍ଣ୍ଣ ଯୋଗର ସମସ୍ତ ଧାରା। To understand the divine law, one must go beyond his intellectual and reasoning mind. ସେହି ଦିବ୍ୟ ନିୟମକୁ ବୁଝିବାକୁ ହେଲେ ମନୁଷ୍ୟକୁ ତାର ବୁଦ୍ଧିଦୀପ୍ତ ଯୁକ୍ତିଶୀଳ ମାନବୀୟ ମାନସର ଉର୍ଦ୍ଧ୍ୱକୁ ଉଠିବାକୁ ହବ। ଆରୋହଣର ମାର୍ଗ ସର୍ବଦା କଠିନ ହେଇଥାଏ। ଆମେ easy going and easy living, ଅର୍ଥାତ୍ ସହଜ ଯାତ୍ରା, ସହଜ ଜୀବନ ପାଇଁ ପ୍ରୟାସ ଜାରି ରଖିଥିବାରୁ ପୁରାତନ ଧର୍ମ ଧାରଣା ଓ ନୀତି ନିୟମକୁ ଛାଡି ପାରିନୁ। ଏବେ ବି ଆମେ 33 କୋଟି ଦେବତାଙ୍କୁ ଭୋଗ ଲଗେଇ ଉପଭୋଗ ମାଗି ଚାଲିଛୁ। ପାପ କ୍ଷୟ କରି ପୁଣ୍ୟ ଅର୍ଜନ କରିବାକୁ ତୀର୍ଥ, ବ୍ରତ, ଓଷା, ଉପବାସ ରେ ଲିପ୍ତ ରହିଛୁ। ପଶୁ ଭିତରୁ ଆମେ ସୃଷ୍ଟି ହୋଇଥିବାରୁ ଆମ ଭିତରେ ପାଶବିକ ପ୍ରବୃତ୍ତି ଯଥା କ୍ଷୁଧା, ତୃଷା, ଆହାର, ନିଦ୍ରା, ଭୟ, ମୈଥୁନ ଭାବ ବଳବତ୍ତର ହେଇ ରହିଯାଇଛି। ଆମେ ବର୍ତ୍ତମାନ ଦେହରେ ପଶୁ, ପ୍ରାଣରେ ରାକ୍ଷସ ଓ ମନରେ ମନୁଷ୍ୟ ଭଳି ଏକ ମିଶ୍ରିତ ଚେତନା। ପ୍ରାଣର ଉଚ୍ଛୃଙ୍ଖଳତା, ଉଦାମତା, ଭୋଗଲିପ୍ସା ତଥା ପାଶବିକତା ଉପରେ ଲଗାମ ଦବା ପାଇଁ କିଛି ଉର୍ଦ୍ଧ୍ୱଚେତା ମନୁଷ୍ୟ, ସାଧୁ ସନ୍ଥ ଓ ସମାଜ ଶାସ୍ତ୍ରୀ ମାନେ ନୀତି ନିୟମ, ଧାର୍ମିକ ଶୃଙ୍ଖଳାର ବ୍ୟବସ୍ଥା ପ୍ରବର୍ତ୍ତନ କରିଥିଲେ, ଯାହାକୁ ଅଦ୍ୟାବଧି ଆମେ ଧାର୍ମିକ ନିୟମ ଭାବରେ ପାଳନ କରି ଆସିଛୁ। ଆମେ ଚିରତର ଆଚରଣ କରି ଆସୁଥିବା ଓଷା, ବ୍ରତ, ଧାର୍ମିକ ବିଧିବିଧାନ ଗୁଡ଼ିକର ଯଥାର୍ଥ ସନ୍ଦେଶକୁ ବୁଝିପାରିନାହୁଁ। ଉଦାହରଣ ସ୍ୱରୂପ କେତେକ ଓଷା, ବ୍ରତ ତଥା ଧାର୍ମିକ ବୃତ୍ତି ସମ୍ପର୍କରେ କିଛି ତଥ୍ୟ ଭିତ୍ତିକ ସତ୍ୟ ସମ୍ପର୍କରେ ଜାଣିବା। ପ୍ରଥମତଃ ଦେବଦେବୀ ମାନଙ୍କୁ ମନ୍ଦିର ହେଉ ବା ଆମ ଠାକୁର ଘରେ ପ୍ରସାଦ ଅର୍ପଣ କରିବାର ବିଧି ପାଳନ କରିଥାଉ। ସାଧାରଣ ଦିନ ଅପେକ୍ଷା ଓଷା, ବ୍ରତ ବା ମାନସିକ ପୂଜା ଦିନ ପ୍ରସାଦ ବ୍ୟବସ୍ଥା ଟିକେ ଉନ୍ନତ ମାନର ହେଇଥାଏ, କାରଣ ସେଦିନ ବ୍ରତ ରଖିଥିବା ବ୍ୟକ୍ତି ସେ ପ୍ରସାଦ ପାଇବେ। ଯେଉଁ ସବୁ ବସ୍ତୁ ପ୍ରସାଦ ରୂପେ ସମର୍ପଣ କରାଯାଏ, ତାହା ଯଦିଓ ଆମର ନୁହେଁ, ମାତ୍ର ଆମେ ଦେଇଛୁ ବୋଲି ଏକ ସୂକ୍ଷ୍ମ ଅହଂଭାବ ଥାଏ।
ଏଠାରେ ସ୍ୱଭାବ କବିଙ୍କର ଆବେଦନଟି କେତେ ବାସ୍ତବ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମରି ପ୍ରସାଦ, ଯାର ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ମୁଙ୍କାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଥାଇ ତାହା ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ତାତ୍ପର୍ଯ୍ୟଟି ପ୍ରାୟ ଆମ ସମସ୍ତଙ୍କୁ ବୋଧଗମ୍ୟ। ଯୋଉ ଗୋଟିକ ମୋ ନିଜର, ସେ ଯୋଉ ମୁକ୍ତର ଭାବ ବା ଅହଙ୍କାର, ତାକୁ ଏପର୍ଯ୍ୟନ୍ତ ଆମେ ଅର୍ପଣ କରିପାରିନୁ। ସେଇଟିକୁ ଅର୍ପଣ କରିବା ହଉଛି ସର୍ବଶ୍ରେଷ୍ଠ ଅର୍ପଣ, ସର୍ବଶ୍ରେଷ୍ଠ ସମର୍ପଣ। ଏହାର ପରବର୍ତ୍ତୀ ପ୍ରସଙ୍ଗଟି ଆଧାରିତ ଶିବରାତ୍ରି ସମ୍ପର୍କରେ। ଶିବରାତ୍ରି ଦିନ ଆମେ କଣ କରୁ ନା, ନିଷ୍ଠାର ସହିତ ଉପବାସ ପାଳନ କରି ମହାଦୀପ ଉଠିବା ପର୍ଯ୍ୟନ୍ତ ଉଜାଗର ରହୁ। ଉପବାସ ଅର୍ଥ ନୁହେଁ ଆମ ଅନ୍ତରାତ୍ମା ରୂପୀ ପରମାତ୍ମାକୁ ପ୍ରସାଦ ନ ଦେବା। ଉପ ଅର୍ଥ ନିକଟ, ବାସ ଅର୍ଥ ଅବସ୍ଥାନ, ବ୍ରତ ଅର୍ଥ ହଉଛି ଏକନିଷ୍ଠତା। ଅର୍ଥାତ୍ ଆଜି ଭଳି ପବିତ୍ର ଦିନରେ ମୁଁ ଏକନିଷ୍ଠ ଭାବରେ ମୋର ଆରାଧ୍ୟଙ୍କ ଅତି ନିକଟରେ ଅବସ୍ଥାନ କରିବି। ଏହାର ଅର୍ଥ ନୁହେଁ ଯେ ମନ୍ଦିର ଭିତରେ ପହଞ୍ଚିଲେ ଯାଇ ମୁଁ ତାଙ୍କର ନିକଟବର୍ତ୍ତୀ ହେବି, ନିକଟ ଅବସ୍ଥାନକୁ ଆସିବି। ନିକଟ ଅବସ୍ଥାନକୁ ଆସିବାର ଅର୍ଥ ନୁହେଁ ମନ୍ଦିରକୁ ଯିବା। ଏଇପଟି ଗୋଟେ ଧାରଣାରେ ଆମେ ଏପର୍ଯ୍ୟନ୍ତ ରହିଛୁ। ଆଉ ମନ୍ଦିରରେ ହିଁ ତାଙ୍କର ନିକଟ ସାମୀପ୍ୟ ବା ସାନ୍ନିଧ୍ୟ ଖୋଜୁଛୁ। ଏହି ପ୍ରସଙ୍ଗରେ ଗୋପବନ୍ଧୁଙ୍କ ଲିଖିତ ଶିବରାତ୍ରି କବିତାଟି ଆମର ବିଚାର୍ଯ୍ୟ। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ, ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ତାତ୍ପର୍ଯ୍ୟ ହେଉଛି ଆମ ଦେହ ଦେବାଳୟର ଗର୍ଭଗୃହରେ ଅନ୍ତରାତ୍ମା ରୂପୀ ପରମ ଯୋଗୀ ବିଦ୍ୟମାନ, ଯିଏ ପ୍ରସାଦ ନୁହେଁ କେବଳ ପ୍ରେମର ମନ୍ଦାକିନୀରେ ଅଭିଷିକ୍ତ ହୁଅନ୍ତି। ସେ ସ୍ୱୟମ୍ଭୁ, ଅର୍ଥାତ୍ ଇଚ୍ଛା କରି ନିଜେ ନିଜେ ଦେହ ପ୍ରାଣ ମନ ରୂପୀ ମନ୍ଦିରରେ ଅବସ୍ଥାନ କରୁଛନ୍ତି। ମହାଯୋଗୀ ଶଙ୍କରଙ୍କ ଭଳି ସେ ମଧ୍ୟ ଆମ ମଧ୍ୟରେ ସାଧନାରତ। ଅର୍ଥାତ୍ ପୂର୍ଣ୍ଣ ଯୋଗର ପ୍ରଥମ ନିୟମ ହଉଛି ବା ଡିଭାଇନ ଲ ହଉଛି ଅନ୍ତରାତ୍ମା ବା ଚୈତ୍ୟ ସତ୍ତାଙ୍କୁ ଆବିଷ୍କାର କର। ଏବଂ ଆମ ଭିତରେ ସେ ସ୍ୱୟମ୍ଭୁ ମହାଯୋଗୀ ବା ଶଙ୍କର ହେଉଛନ୍ତି ଆମର ଚୈତ୍ୟ ସତ୍ତା। ନିଜ ଇଚ୍ଛାରେ ଯିଏ ସେ ଆମ ଭିତରକୁ ଆସିଛନ୍ତି, ଆମ ଅନ୍ତରସ୍ଥ ମନ୍ଦିର ଗୁହାରେ ସେ ଅବସ୍ଥାନ କରୁଛନ୍ତି ଓ ତପ ସାଧନ କରୁଛନ୍ତି ଶିବ ରୂପରେ। ଜୀବର ମଙ୍ଗଳମୟ ହର୍ତ୍ତା କର୍ତ୍ତା ହଉଛନ୍ତି ସେ। ସେଇ ଶିବଙ୍କୁ ସେଇ ମନ୍ଦିରରେ ନ ଖୋଜି ଆମେ ପାଷାଣ ଦେଉଳରେ ଖୋଜିଥାଉ। ଏହାପରେ ଉଜାଗର ରହି ଜାଗର ଜାଳିବା ପ୍ରସଙ୍ଗରେ କବି କହୁଛନ୍ତି, ଏକ ରାତ୍ରି ଉଜାଗରେ କିସ ପ୍ରୟୋଜନ, ସମଗ୍ର ଜୀବନ ଯଦି ନିଦ୍ରା ଅଚେତନ। ଅର୍ଥାତ୍ ବର୍ଷକରେ ଦିନଟିଏ ଗୋଟିଏ ରାତି କଷ୍ଟେ ମଷ୍ଟେ ଢୋଳଉ ଢୋଳଉ ଉଜାଗର ରହି ମହାଦୀପ ଉଠିବା ପରେ ପୁଣି ବର୍ଷକ ପର୍ଯ୍ୟନ୍ତ ଶୋଇ ପଡିବା ଅର୍ଥ ସୁପ୍ତ ଚେତନାରେ ରହିବା କି ମୂଲ୍ୟବୋଧ ଅଛି? ଆମେ ଜୀବନର ଅଧିକାଂଶ ସମୟ କଟେଇ ଦଉ ଆଳସ୍ୟ, ବିଳାସ, ବିଶ୍ରମ୍ଭାଳାପ ମଧ୍ୟରେ। ଏହା ଗୋଟିଏ ନିଦ୍ରା ସାଙ୍ଗେ ସମାନ। ଆମେ ଜାଗ୍ରତ ନଥାଉ। ଆଉ ବର୍ଷରେ ଗୋଟିଏ ରାତି ଉଜାଗର ରହିବାର ତାତ୍ପର୍ଯ୍ୟ କଣ? ଜାଗର ଶବ୍ଦର ଅର୍ଥ ହେଉଛି ଜାଗ୍ରତ ବା ସଚେତନ ରହିବା। ରାତି ଅନିଦ୍ରା ହୋଇ ମହାଦୀପକୁ ଚାହିଁବା ନୁହେଁ। ଏହା ଗୋଟିଏ ରାତିର କଥା ନୁହେଁ, ସମଗ୍ର ଜୀବନ କାଳ ହିଁ ସଚେତନତାର ଜାଗୃତି ମଧ୍ୟରେ ଅବସ୍ଥାନ କରିବା ଏବଂ ମହାଦୀପ ଦର୍ଶନ କଲା ଭଳି ନିଜ ମଧ୍ୟରେ ଅହରହ ପ୍ରଜ୍ୱଳିତ ଥିବା ସେଇ ଚୈତ୍ୟ ଅଗ୍ନି ରୂପୀ ମହାଦୀପକୁ ହିଁ ନିରନ୍ତର ଅବଲୋକନ କରିବା। ସେ ହେଉଛି ମହାଦୀପ। ଚୈତ୍ୟର ଯୋଉ ଅଗ୍ନିଶିଖା ନିରନ୍ତର ଜଳୁଛି, ଗୋଟିଏ ରାତି ପାଇଁ ଜଳୁନାହିଁ। ଗୋଟିଏ ରାତି ଉଜାଗର ହେବା ନାହିଁ, କାରଣ ସମଗ୍ର ଜୀବନ ମୋର ଏକ ଶିବରାତ୍ରି, ଏ ରାତ୍ରିରେ ପୂର୍ଣ୍ଣତାର ପଥେ ମୁଁ ଯେ ଯାତ୍ରୀ। ଅନ୍ତରେ ଜଳୁଛି ମୋର ଚୈତ୍ୟର ଦିହୁଡ଼ି, ଯାହାର ଦର୍ଶନେ ପଥ ନ ଯିବେ ମୁହୁଡ଼ି। ଅନ୍ତକାଳେ ପ୍ରାପ୍ତ ହେବେ ଚୈତନ୍ୟ ପୁରୁଷ, ଏହା ଅଟେ ଶିବରାତ୍ରି ବ୍ରତ ଉପବାସ।
ଇଏ ହଉଛି ଶିବରାତ୍ରି ପାଳନର ତାତ୍ପର୍ଯ୍ୟ। ଆମେ ତାକୁ ବୁଝିନାହୁଁ। ଏହାପରେ ଆମେ ଆସିବା ସଚରାଚର ମା ମାନଙ୍କର ଆଚରିତ ଏକ ବାଟ ଓଷା ପୂଜା ବିଧି ପ୍ରସଙ୍ଗ। ବାଟ ଓଷାରେ ଉପବାସ କରି ନାନାବିଧ ଭୋଗରାଗର ବ୍ୟବସ୍ଥା କରି ଆମେ କାହାର ଆରାଧନା କରୁ? ନିଶ୍ଚୟ ମହାକାଳ ମୃତ୍ୟୁଦୂତ ଯମ ଦେବତାଙ୍କୁ। ସୃଷ୍ଟିକର୍ତ୍ତା ଯମକୁ ଏକମାତ୍ର ଦାୟିତ୍ୱ ଦେଇଛନ୍ତି ପାର୍ଥିବ ଜୀବଙ୍କର ମୃତ୍ୟୁ ବିଧାନ କରିବା ପାଇଁ। ସେ ଆୟୁଷ ବା ଅମରତ୍ୱ ପ୍ରଦାନ କରିପାରିବେ ନାହିଁ, ସେ କ୍ଷମତା ତାଙ୍କର ନାହିଁ। ଗୋଟିଏ ପୋର୍ଟଫୋଲିଓ ତାଙ୍କୁ ଦିଆହେଇଛି, ସେ ମୃତ୍ୟୁର ଅଧିକାରୀ, ଜୀବନର ଅନ୍ତ ଘଟେଇବା ତାଙ୍କର ହଉଛି କାମ। ଆମେ ବାଟ ଓଷା କରି ବାଟ ଓଳାଇ ମୃତ୍ୟୁର ରାଟ ବା ରାଜା ଯମଙ୍କର ବାଟ ପରିଷ୍କାର କରୁ। ଅନ୍ୟପକ୍ଷରେ ମହାକାଳଙ୍କୁ ପରାଭୂତ କରି ଅମରତ୍ୱର ମାର୍ଗ ପ୍ରଦର୍ଶନ କରିଥିବା ମୃତ୍ୟୁ ବୈଜୟନ୍ତୀ ସବିତୃ ଶକ୍ତି ସାବିତ୍ରୀ ସ୍ୱରୂପା ଦିବ୍ୟ ଜନନୀଙ୍କ ଆରାଧନା ପାଇଁ ପ୍ରସ୍ତୁତ ହେଇପାରୁନା। ମା ମାନଙ୍କର ସାବିତ୍ରୀ ବ୍ରତ ମଧ୍ୟ ସେଇଭଳି ଏକ ପ୍ରହସନରେ ପରିଣତ ହୋଇଥାଏ, ତାର ମୂଳ ସୂତ୍ରକୁ ହରେଇ ବସେ। ଏହି ବ୍ରତରେ ଆମେ ସାବିତ୍ରୀଙ୍କୁ ପୂଜା କରୁ କି ଯମଙ୍କୁ ପୂଜା କରୁ, ସେ ଗୋଟିଏ ମଧ୍ୟ ପ୍ରହେଳିକା। କିମ୍ବା ଉଭୟଙ୍କୁ ଆବାହନ କରି ପୁଣି ଏକ ଯୁଦ୍ଧ କ୍ଷେତ୍ରରେ ଉପନୀତ କରଉ, ଯେମିତି ମହାକାବ୍ୟ ସାବିତ୍ରୀରେ ବର୍ଣ୍ଣିତ ହେଇଛି ସହିତ ସାବିତ୍ରୀଙ୍କର ସଂଗ୍ରାମ, ପୁଣି ଥରେ ମହାକାଳଙ୍କ ସହିତ ମହାମାୟାଙ୍କର ସଂଘର୍ଷ ହଉ। ପୁନଶ୍ଚ ଆମେ ଆଉ ଗୋଟିଏ ବିଘ୍ନ ବିନାଶନ ସିଦ୍ଧିଦାତା ଗଜାନନ ଗଣପତିଙ୍କର ଆରାଧନା କରିଥାଉ। ସମସ୍ତେ ନାରୀ ପୁରୁଷ ନାରୀ ଶେଷରେ ଆମେ ସିଦ୍ଧିଦାତା ଗଜାନନ ଗଣପତିଙ୍କର ଆରାଧନା କରୁ। ତାର ତାତ୍ପର୍ଯ୍ୟ ବୁଝିନାହୁଁ କାହିଁ କରୁ। ଆମେ କହୁ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ। ବିଘ୍ନ ବିନାଶ କରି ସିଦ୍ଧି ପ୍ରଦାନ କରିବାକୁ ଆମେ ପ୍ରାର୍ଥନା କରିଥାଉ। କିନ୍ତୁ ଶ୍ରୀ ଗଣେଶ ଆମକୁ କି ଉତ୍ତର ଦଉଛନ୍ତି? ଶ୍ରୀ ଗଣେଶ କହୁଛନ୍ତି, ବିଘ୍ନ ମାନେ ମୋର ସତତ ଅଟନ୍ତି ସିଦ୍ଧି ଭଣ୍ଡାର ପ୍ରଭୁ। ବିଘ୍ନମାନଙ୍କୁ ସେ ନିଯୁକ୍ତ କରିଛନ୍ତି। ସେ ସେମାନଙ୍କର ହଉଛନ୍ତି ଈଶ ବିଘ୍ନେଶ, ସେମାନଙ୍କର ହଉଛି ରାଜା, ତା ହେଉଛନ୍ତି ରାଜା ବିଘ୍ନରାଜ। ଆଉ ଜଣେ ରାଜା
Goodbye. There are 3 participants in the conference. All participants are muted.
ଯେହେତୁ ଗଜାନନ ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନମାନଙ୍କର ରାଜା, ଜଣେ ରାଜା କେବେ ବି ତାର ପ୍ରଜାମାନଙ୍କର ବିନାଶ କରେ ନାହିଁ। ତେଣୁ ବିଘ୍ନରାଜ କେବେ ବି ସେମାନଙ୍କର ବିନାଶ କରିବେ ନାହିଁ, ବରଂ ତାଙ୍କର ସିଦ୍ଧି ଭଣ୍ଡାରର ପ୍ରହରୀ ଭାବରେ ବିଘ୍ନମାନେ ନିୟୋଜିତ। ତେଣୁ ସ୍ୱକୀୟ ସାଧନା ବଳରେ ସେଇ ବିଘ୍ନମାନଙ୍କୁ ଅତିକ୍ରମ କରି ଆମକୁ ସିଦ୍ଧି ହାସଲ କରିବାକୁ ହେବ। ପରିଶେଷରେ ଆଉ ଗୋଟିଏ ଓଷାର ଉଦାହରଣ ଦେବି, କାରଣ ସମଗ୍ର ବିଷୟଟି ବଡ ବ୍ୟାପକ, ତାତ୍ପର୍ଯ୍ୟପୂର୍ଣ୍ଣ ଓ ସମୟ ସାପେକ୍ଷ। ଏହି ଓଷାଟି ଗୃହଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ଅତି ପ୍ରିୟ। ଏହା ହେଉଛି ମାଣବସା ବା ଲକ୍ଷ୍ମୀ ପୂଜା। ଏହା କୃଷିଭିତ୍ତିକ ଏକ ପାରମ୍ପରିକ ପର୍ବ। ଶସ୍ୟ ଅମଳ ସମୟରେ ଅନ୍ନଦାତ୍ରୀ ମାଙ୍କର ଗୃହ ପ୍ରବେଶ ହୁଏ। ସେଦିନ ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ହୋଇ ଗୋମୟରେ ଲିପାଯାଏ। ଚିତା ଝୋଟି ମୁରୁଜରେ ଗୃହାଙ୍ଗନ ଝଲସି ଉଠେ। ଲକ୍ଷ୍ମୀ ପାଦର ଝୋଟି ଅଙ୍କାଯାଏ। ଅନ୍ୟ କୌଣସି ଓଷା ବ୍ରତରେ ପାଦ ଉପରେ ଏତେ ଗୁରୁତ୍ୱ ଦିଆଯାଉନଥିଲା ବେଳେ ଲକ୍ଷ୍ମୀ ପୂଜାରେ କାହିଁକି ଏହାର ଏପରି କରାଯାଏ? ଉତ୍ତର ହୁଏତ ଏହା ମହାଲକ୍ଷ୍ମୀଙ୍କର ଗୃହ ପ୍ରବେଶର ସଂକେତ ହେଇପାରେ। କିନ୍ତୁ ଶ୍ରୀଅରବିନ୍ଦ ତାଙ୍କ ରଚିତ ମହାପୁସ୍ତକରେ ମହାଲକ୍ଷ୍ମୀ ପ୍ରସଙ୍ଗରେ ତାଙ୍କ ପାଦର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି ମହାକାବ୍ୟ ସାବିତ୍ରୀରେ। Where she places her foot pours miraculous streams of enchanting Ananda. ଯେଉଁଠାରେ ହୁଏ ତାଙ୍କ ପାବନ ପଦପାତ, ଆନନ୍ଦର ସୁରଧ୍ୱନି ହୁଏ ପ୍ରବାହିତ। ବେଦନାର ଗତିସ୍ପନ୍ଦ ହୋଇଯାଏ ସ୍ତବ୍ଧ, ନିଖିଳ ପ୍ରକୃତି ଲଭେ ଅଖିଳ ଆନନ୍ଦ। ଐଶ୍ୱର୍ଯ୍ୟମୟୀ, ମାଧୁର୍ଯ୍ୟମୟୀ, ସୌନ୍ଦର୍ଯ୍ୟମୟୀ ତଥା ପରମ ଆନନ୍ଦମୟୀ ମା ଲକ୍ଷ୍ମୀଙ୍କର ପଦପାତରେ ଚତୁର୍ଦିଗରେ ଅବ୍ୟକ୍ତ ଆନନ୍ଦର ସ୍ପନ୍ଦନ ଭରିଯାଏ। ତେଣୁ ସାବିତ୍ରୀ ମହାକାବ୍ୟରେ ମଧ୍ୟ ପ୍ରଭୁ ସେଇ ପାଦର ମହତ୍ଵ ପୁନର୍ବାର ଉଲ୍ଲେଖ କରିଛନ୍ତି। Descend, O happiness, with thy moonlit feet, entering my life, thy shrine, thy chamber. ଅବତରି ଆସ ହେ ଆନନ୍ଦମୟୀ, ଚନ୍ଦ୍ରିକା ଚର୍ଚ୍ଚିତ ଚରଣ ଚଳାଇ, ପ୍ରବେଶ ସଧୀରେ ମୋର ପ୍ରାଣପୁରେ, ତବ ମନ୍ଦିରର ଗର୍ଭ ଗୃହେ ଯାଇ। All nature dumbly calls to her alone, to heal with her feet the aching throb of life. ନିଖିଳ ପ୍ରକୃତି ଡାକେ ଖାଲି ତାଙ୍କୁ ମୌନ ଭାଷାରେ, ନିରାମୟ କରିବାକୁ ବେଦନାର୍ତ୍ତ ଜୀବନ ସ୍ପନ୍ଦନ। ଏହା ହିଁ ମହାଲକ୍ଷ୍ମୀଙ୍କ ପାଦର ମହତ୍ଵ। ମାତ୍ର ବିଡ଼ମ୍ବନା, ଆମେ ଏହାର ତାତ୍ପର୍ଯ୍ୟ ଉପଲବ୍ଧି କରିବା ପ୍ରୟାସ କରୁନା। ଆହୁରି ଏକ ବିଡ଼ମ୍ବନା, ଆବାହନ ପରେ ବିସର୍ଜନର ବ୍ୟବସ୍ଥା। ଭଗବାନଙ୍କ ସାନ୍ନିଧ୍ୟରେ, ଭଗବତୀଙ୍କ ସାନ୍ନିଧ୍ୟରେ ଅଧିକ ଦିନ ରହିବା ପାଇଁ ମଣିଷ ଚାହେଁ ନାହିଁ। କିଛି ଦିନ ପରେ ମହାଲକ୍ଷ୍ମୀଙ୍କୁ ବିଦାୟ ଦିଆଯାଏ। ସେଇ ଦିନ ଗୁଡିକ ଆମେ ଲକ୍ଷ୍ମୀ ଛଡା ହୋଇ ରହିଯାଉ। ପୁରାଣ ଶାସ୍ତ୍ର ଗୁଡିକ ଆମ ପାଇଁ ନୀତି ସଂହିତା ବା ଡିଭାଇନ ଲ ପୁସ୍ତିକା ତିଆରି କରିଛନ୍ତି। ସେ ଶାସ୍ତ୍ର ଗୁଡିକ ହଉଛି ସେଇ ପୁସ୍ତିକା। ଆମେ ତାହା ପଢୁ, ମାତ୍ର ତାର ତାତ୍ପର୍ଯ୍ୟ ବୁଝି ପାଳନ କରିପାରୁନା। ସେଇଭଳି ଆମେ ଲକ୍ଷ୍ମୀ ପୁରାଣ ପଢୁ, ତାକୁ କେବଳ ମାଣ ରୂପରେ ଥିବା ମା ଲକ୍ଷ୍ମୀ ଶୁଣନ୍ତି। ପଢୁଥାଏ ଯୋଉ ମାଟି, ସେ ତାକୁ ଶୁଣୁଥାଏ, ପଢୁଥାଏ। ପରିବାରର ଅନ୍ୟ ସଦସ୍ୟ ନାରୀ ପୁରୁଷ ନିର୍ବିଶେଷରେ ସେଥିପ୍ରତି ଉଦାସୀନ ଥାନ୍ତି। ପ୍ରାୟ 500 ବର୍ଷ ତଳେ ବିପ୍ଳବୀ କବି ବଳରାମ ଦାସ ରଚନା କରିଥିଲେ ଲକ୍ଷ୍ମୀ ପୁରାଣ। ଆଜି ବି ଆମ ମା ମାନେ ଲକ୍ଷ୍ମୀ ପୂଜା କଲାବେଳେ ତାକୁ ପାଠ କରନ୍ତି, ପ୍ରଥାଟି ପାଳନ୍ତି। ମାତ୍ର ସେଥିରେ ନାରୀର ଆତ୍ମଶକ୍ତି ଜାଗରଣର ଯେଉଁ ବୈପ୍ଳବିକ ବାର୍ତ୍ତାଟି ଅଛି, ତାକୁ ଅନୁଧ୍ୟାନ କରନ୍ତି ନାହିଁ। ଯେଉଁ ସମୟରେ ସମାଜରେ ନାରୀମାନଙ୍କୁ ଗୌଣ ଦୃଷ୍ଟିରେ ଦେଖାଯାଉଥିଲା, ବଳରାମଙ୍କ ଉକ୍ତି ମାଧ୍ୟମରେ ଯାହା ପରିସ୍ଫୁଟ ହୁଏ, ଭାରିଜା ଅଟଇ ସିନା ପାଦର ପାଣ୍ଡୋଇ, ଜାତିଭେଦର କୁସଂସ୍କାର ଏବଂ ନାରୀ ଅପମାନ ବିରୁଦ୍ଧରେ ଦୃଢ ସ୍ୱର ଉତ୍ତୋଳନ କରି ବିପ୍ଳବର ଆହ୍ୱାନ ଦେଇଥିଲେ କବି ବଳରାମ ଦାସ ମହାଲକ୍ଷ୍ମୀଙ୍କର ବାଣୀ ମାଧ୍ୟମରେ। ନାରୀର ବିନା ସହଯୋଗରେ ପୁରୁଷ କିପରି ଶ୍ରୀହୀନ, ଲକ୍ଷ୍ମୀ ଛଡା ହୋଇ ଦୁର୍ଦ୍ଦଶା ଭୋଗେ, ତାର ଉଦାହରଣ ଲକ୍ଷ୍ମୀ ପୁରାଣ। ନିଜର ଅପମାନକୁ ସମଗ୍ର ନାରୀ ଜାତିର ଅପମାନ ବୋଧ କରି ମା ଲକ୍ଷ୍ମୀଙ୍କର ସୁପ୍ତ ଆତ୍ମଶକ୍ତି ଜାଗ୍ରତ ହୋଇ ଉଠିଛି। ଜଗତ ଠାକୁର ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଅଭିଶାପ ଦେଇ ସେ କହିଛନ୍ତି, ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ତୁମକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। ମୁହିଁ ଚାଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳିୟ ଗଞ୍ଜନ। ତେଣୁ ଲକ୍ଷ୍ମୀ ପୁରାଣର ଏଇ ଯୋଉ ସନ୍ଦେଶ, ନାରୀର ସୁପ୍ତ ଶକ୍ତିକୁ ଜାଗ୍ରତ କରିବା ପାଇଁ, ସମାଜରୁ ଅନ୍ୟାୟ, ସମାଜର ଅନ୍ୟାୟ ବିଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏହା ଉଦ୍ଦିଷ୍ଟ। ନାରୀ ପୁରୁଷ ନିର୍ବିଶେଷରେ କେହି ଏ ସନ୍ଦେଶକୁ ହୃଦୟଙ୍ଗମ କରିଛନ୍ତି କି? ଏବେ ବି ସମାଜର ବହୁ ଭାଗରେ ଏ ଅନ୍ଧାରୀ ଶାସନର ନିୟମ ଅବ୍ୟାହତ ରହିଛି। ଏପର୍ଯ୍ୟନ୍ତ ଆମେ ଅତୀତରୁ ଚାଲି ଆସିଥିବା ଧାର୍ମିକ ନିୟମାବଳୀର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। ପୂର୍ଣ୍ଣ ଯୋଗର ପୂର୍ଣ୍ଣତା ପ୍ରାପ୍ତି, ପୂର୍ଣ୍ଣାଙ୍ଗ ଜୀବନ ପାଇଁ କେଉଁ ନୀତି ନିୟମର ଅବଲମ୍ବନ କରାଯିବ, ତାର ପରୋକ୍ଷ ସୂଚନା ମଧ୍ୟ ସେଥିରେ ରହିଛି।
ପୁରାତନ ଯୁଗ ଯେଉଁଠି ଶେଷ ହୋଇଛି, ପୂର୍ଣ୍ଣ ଯୁଗ ସେଇଠି ଆରମ୍ଭ ହୋଇଛି। ଅଦ୍ୟାବଧି ଆମେ ଯେଉଁ ନୀତି ଅବଲମ୍ବନ କରି ଆସିଛେ, ପୂର୍ଣ୍ଣ ଯୁଗରେ ସେ ସମସ୍ତ ଅନ୍ତର୍ଲୀନ ହେଇଯିବା ଆବଶ୍ୟକ, ତା ଭିତରେ ମିଶିଯିବା ଆବଶ୍ୟକ। ପୂର୍ଣ୍ଣ ଯୋଗ ସାଧାରଣ ମନୁଷ୍ୟ ପକ୍ଷେ ଦୁଃସାଧ୍ୟ, ମଣିଷ ତାକୁ କରିପାରିବ ନାହିଁ। ସେଇଥିପାଇଁ ପରମ ପ୍ରଭୁ ସ୍ୱୟଂ ଯୋଗେଶ୍ୱରୀଙ୍କୁ ଆବାହନ କରି ଆଣିଲେ। ସେଇ ଦିବ୍ୟ ଜନନୀ ହିଁ ଆମ ମଧ୍ୟରେ ଯୋଗ ସାଧନା କରୁଛନ୍ତି। ଆମକୁ ତାଙ୍କ ସାଧନାରେ ୟେସ୍ କହିବାର ଅଛି, ଆମକୁ ସେ ସମ୍ପର୍କରେ ସଚେତନ ହବାର ଅଛି। ଏଥିପାଇଁ ଆମ ପାଇଁ ଯେଉଁ ନୀତି ସଂହିତା ପ୍ରଭୁ ଉତ୍ଥାପନ କରିଛନ୍ତି, ତାର ପ୍ରଥମ ସୂତ୍ର ହେଉଛି ମାଙ୍କୁ ଭଲ ପାଇବା। "One who loves the mother is doing my yoga" ବୋଲି ପ୍ରଭୁ କହୁଛନ୍ତି। Love the mother, love the mother, love the mother. To love the mother is the main thing. If you can't do other things successfully, call the mother and still call and still call. ଡାକିଚା। ଅନ୍ୟ କିଛି ଯଦି ସଫଳତାର ସହିତ ତୁ କରିପାରୁନୁ ସାଧନା, ତୁ କେବଳ ମାଙ୍କୁ ଡାକେ। Call the power and the presence of the mother to take up the being and by the workings of her force transform the consciousness. ଚେତନାର ରୂପାନ୍ତର ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟ ସାଧନା ପାଇଁ ମାଙ୍କୁ ଡାକିବା ନିହାତି ଦରକାର। ସେଥିପାଇଁ ପ୍ରଭୁ କହିଲେ, "Call the power and presence of the mother." ମାଙ୍କର ଶକ୍ତି ଓ ଚେତନାକୁ, ତାଙ୍କର ଉପସ୍ଥିତିକୁ ଆବାହନ କର। ସେ କଣ କରିବେ ନା ତୋର ସତ୍ତାକୁ ଗ୍ରହଣ କରିବେ ଏବଂ ତାଙ୍କର ଅନ୍ତରୀଣ କାର୍ଯ୍ୟଧାରା ଦ୍ଵାରା, ଶକ୍ତି ଦ୍ଵାରା ଚେତନା ରୂପାନ୍ତର ଘଟେଇବେ। ଯୋଉ ରୂପାନ୍ତର ହଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ପ୍ରଭୁ ପୁଣି କହୁଛନ୍ତି, "Only seek to keep this reliance on the mother and let her force work slowly or rapidly, does not matter." କେବଳ ଏଇ ବିଶ୍ୱାସ ମାଙ୍କ ଉପରେ ସ୍ଥାପନ କର ଏବଂ ସୁଯୋଗ ଦେ, ତାଙ୍କ ଶକ୍ତି ତୋ ଭିତରେ କ୍ରିୟାଶୀଳ ହଉ। ତାର ଫଳାଫଳ ଦ୍ରୁତ ହେଇପାରେ, ମନ୍ଥର ହେଇପାରେ, ଯାଏ ଆସ ନାହିଁ। ପୂର୍ଣ୍ଣ ଯୋଗର ପୂର୍ଣ୍ଣତା ପାଇଁ ମାତୃ କୃପାର ହିଁ ଆବଶ୍ୟକତା ଅଛି। ମାତ୍ର ଏଇ କୃପାର ଯୋଗ୍ୟ ହେବା ପାଇଁ ବ୍ୟକ୍ତିକୁ ପ୍ରଚେଷ୍ଟା କରିବାକୁ ହବ। ସେଇ ପ୍ରଚେଷ୍ଟା ଗୁଡିକ ହିଁ ପ୍ରଭୁଙ୍କ ପ୍ରଦତ୍ତ ଆଧ୍ୟାତ୍ମିକ ଆଇନ। ତାକୁ ସଂକ୍ଷେପରେ କୁହାଯାଇପାରେ ବି ପ୍ର ଆ ସ ନା। ପ୍ରଥମେ ବିରେ ବିଶ୍ୱାସ, ଦ୍ୱିତୀୟରେ ପ୍ରରେ ପ୍ରତ୍ୟାଖ୍ୟାନ, ଆରେ ଆସ୍ପୃହା, ସରେ ସମର୍ପଣ, ନାରେ ନାମ ଜପ। ଏଇ ପାଞ୍ଚଟି ସୋପାନ, ପାଞ୍ଚଟି ସୂତ୍ର ହଉଛି ଆମ ପାଇଁ ପୂର୍ଣ୍ଣ ଯୋଗକୁ ପ୍ରବେଶ କରିବାର ମାର୍ଗ, ଦ୍ୱାରବନ୍ଧ। ଏବଂ ଏଟା ମାନସିକ ପ୍ରୟାସ ଅନ୍ତର୍ଭୁକ୍ତ। ମଣିଷ ଆକୁ କରିବ, ଆକୁ ମା କରିବେନି। ତେଣୁ କିଭଳି କରାଯିବ ଏ ବିଷୟରେ ଆମେ ମା ପୁସ୍ତକରେ ଦ୍ୱିତୀୟ ଅଧ୍ୟାୟରେ ଜାଣୁ, ପଢୁ। ଆଉ ନାମ ଜପ କୁହାହେଇଛି, ତାହା ପୁଣି ମାତୃନାମ ଜପ। ଯୁଗ ଅନୁସାରେ ଯୁଗାବତାରଙ୍କ ନାମର ମାହାତ୍ମ୍ୟ ଥାଏ। ଏଇ ମୁଁ ରାକ୍ଷସର ରାଜୁତି ଯେତେବେଳେ ଚାଲିଛି, ମା ନାମ ଜପ ହିଁ ଏକମାତ୍ର ସାଧନା। ମାତୃନାମ ସ୍ମରଣ, ମନନ, ଚିନ୍ତନ, ଉଚ୍ଚାରଣ। ଏଇ ଯୋଉ ପାଞ୍ଚଟି ଲ ବା ବିଧାନ ଉଲ୍ଲେଖ ହେଲା, ପ୍ରତ୍ୟେକଟିର ବ୍ୟାଖ୍ୟା ଦୀର୍ଘ ସମୟ ସାପେକ୍ଷ। ଗୋଟିଏ ଗୋଟିଏ ବିଷୟକୁ ନେଇ ଗୋଟିଏ ଗୋଟିଏ ଆଲୋଚନା ଚକ୍ର ଅନୁଷ୍ଠିତ ହେଇପାରେ। ପ୍ରତ୍ୟେକଟି ଶବ୍ଦ ସୀମିତ ସମୟ ମଧ୍ୟରେ ଆମେ ସ୍ୱଳ୍ପ ସୂଚନା ପ୍ରାପ୍ତ କେବଳ କରିପାରିବା। ପ୍ରଥମରେ ଆସୁଛି ବିଶ୍ୱାସ। ପ୍ରଭୁଙ୍କ ବାଣୀ ଏବଂ ଦିବ୍ୟ ଜନନୀଙ୍କର କୃପା ଉପରେ ଏକ ଅବିଚଳ ଆସ୍ଥା, ଭରସା ଓ ବିଶ୍ୱାସ। ଏଇ ଯୋଉ ବିଶ୍ୱାସଟି କିଭଳି ହେବା ଉଚିତ? ବିଶ୍ୱାସ ଶବ୍ଦର ତାତ୍ତ୍ୱିକ ଅର୍ଥ ହଉଛି ବିଶେଷ ଭାବରେ ଶ୍ୱାସ ସହିତ ଜଡିତ। ଅର୍ଥାତ୍ ବିଶ୍ୱାସ ହିଁ ନିଶ୍ୱାସ, ଯାହା ବିନା ବଞ୍ଚି ହୁଏ ନା। ଏହା ଏକ ଅନ୍ତରଙ୍ଗ ଓ ଆତ୍ମିକ ବିଶ୍ୱାସ ହେବା ଆବଶ୍ୟକ। ମନ ପ୍ରାଣର ଅସ୍ଥାୟୀ ଦୋଦୁଲ୍ୟମାନ ବିଶ୍ୱାସ ନୁହେଁ। ବିଶ୍ୱାସଟି ବୟସ୍କ ଜନ ସୁଲଭ ନ ହୋଇ ଶିଶୁ ସୁଲଭ ହେବା ଆବଶ୍ୟକ। ମା କହନ୍ତି, "Candid faith, such a faith can turn mountains."
ଏଭଳି ଏକ ବିଶ୍ୱାସ ଯାହା ଅସମ୍ଭବକୁ ସମ୍ଭବ କରିପାରେ, ପର୍ବତକୁ ଟାଳି ଦେଇପାରେ। ଯଜ୍ଞରେ ବର୍ଷା ହେବା ପାଇଁ ଯଜ୍ଞ କରାଯାଉଛି, ବୟସ୍କ ମାନେ ବିଶ୍ୱାସ କରୁନାହାନ୍ତି ବର୍ଷା ହବ ବୋଲି। ଛୋଟ ପିଲାଟିଏ ଛତା ଧରିକି ଯାଉଛି, ତାକୁ ପଚାରିଲେ ସେ କହୁଛି ଯଜ୍ଞ କାଳେ ବର୍ଷା ହବ, ମୁଁ ଛତା ନଉଛି। ସମସ୍ତେ ହସୁଛନ୍ତି, କିନ୍ତୁ ଯଜ୍ଞ ସେଇଦିନ ପୂର୍ଣ୍ଣାହୁତି ଏବଂ ସେଇଦିନ ବର୍ଷା ହେଇଛି। ଇଏ ହଉଛି ଗୋଟେ ଛୋଟ ପିଲାର ବିଶ୍ୱାସର ଫଳ। ଏବଂ ବିଶ୍ୱାସ ଉପରେ ଅନେକ ତାତ୍ପର୍ଯ୍ୟପୂର୍ଣ୍ଣ ଆଲୋଚନା ଅଛି, ମୁଁ ତାହା ଏଇଠି ସୀମିତ ସମୟରେ ଉପସ୍ଥାପନ କରିବାକୁ ଅକ୍ଷମ। ତାପରେ ଆସୁଛି ପ୍ରତ୍ୟାଖ୍ୟାନ। ଏହି ଶବ୍ଦଟିର ସମ୍ପର୍କ ସମର୍ପଣ ସହିତ ମଧ୍ୟ ରହିଛି। ସାଧକ ପାଇଁ ବାଧକ ତତ୍ତ୍ୱ ଗୁଡ଼ିକ ଆମ ମନ ପ୍ରାଣ ଦେହ ମଧ୍ୟରେ ଗୋପନରେ ଜନ୍ମ ଜନ୍ମ ଧରି ଅବସ୍ଥାନ କରିଛନ୍ତି। ଦୈହିକ ସ୍ତରରେ ଜଡ଼ତା, ତାମସିକତା, ଭୟ, ଆଶଙ୍କା, ପରିବର୍ତ୍ତନ ବିମୁଖତା, ଆଳସ୍ୟ, ଯାହା ମହାପୁସ୍ତକର ଦ୍ୱିତୀୟ ଅଧ୍ୟାୟରେ ପ୍ରଭୁ ଉଲ୍ଲେଖ କରିଛନ୍ତି। ସେହିପରି ପ୍ରାଣର କାମନା, ବାସନା, ଭୋଗଲିପ୍ସା, କ୍ଷମତା ବିସ୍ତାରର ଆକାଂକ୍ଷା, ଅଭିମାନ, ଅହଙ୍କାର, ବିଦ୍ରୋହ, ବିକ୍ଷୋଭ ଆଉ କ୍ଷୁଧା, ତୃଷା, ଈର୍ଷା, ଅସୂୟା, ଆବେଗ, ପ୍ରବେଗ, ଲୋଭ, ସ୍ୱାର୍ଥପରତା, ଏସବୁ ଭାବ ଯୋଉଟା ପ୍ରତ୍ୟାଖ୍ୟାନ ଯୋଗ୍ୟ। ମନରୁ ପ୍ରତ୍ୟାଖ୍ୟାନ କରିବାକୁ ହବ ପୂର୍ବର ଅଭ୍ୟାସ, ପୂର୍ବ ପୋଷିତ ଧାରଣା, ନିଜସ୍ୱ ଅଭିରୁଚି, ଅଭିମତ ଇତ୍ୟାଦି ବହୁତ ଗୁଡାଏ ରହିଛି। ତାକୁ ପୁରାପୁରି ଆଲୋଚନା ସମ୍ଭବ ନୁହେଁ। ଯେଉଁ ସବୁ ନିମ୍ନ ପ୍ରକୃତି ଓ ପ୍ରବୃତ୍ତି ଗୁଡ଼ିକୁ ଆମେ ପ୍ରତ୍ୟାଖ୍ୟାନ କରିବାକୁ ଚାହୁଁ, ସେ ସମସ୍ତଙ୍କୁ ମାଙ୍କ ଚରଣରେ ଗୋଟି ଗୋଟି କରି ସମର୍ପଣ କରିବାକୁ ହେବ। ସେଇଥିପାଇଁ କହିଲି ପ୍ରତ୍ୟାଖ୍ୟାନ ସହିତ ସମର୍ପଣ ଜଡ଼ିତ। ଆସ୍ପୃହା ସମ୍ପର୍କରେ ସଂକ୍ଷେପରେ ଏତିକି କୁହାଯାଇପାରେ, ଏହା ମନ ପ୍ରାଣ ଦେହର କାମନା ବାସନାକୁ ବୁଝାଏ ନାହିଁ। ଏହା ଅନ୍ତରର ଏକ ଅପରିବର୍ତ୍ତନୀୟ ଦିବ୍ୟ ଆକାଂକ୍ଷା, ଯାହା ସେଇ ଦିବ୍ୟ ପରମଙ୍କୁ ପ୍ରାପ୍ତ କରିବାକୁ ଅବିରତ ଅନିର୍ବାଣ ଅଗ୍ନିଶିଖା ଭଳି ପ୍ରଜ୍ୱଳିତ ହୋଇ ରହିଥାଏ। ସମର୍ପଣ ଏକ ବ୍ୟାପକ ତତ୍ତ୍ୱ, ଯାହା ପାଇଁ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଆବଶ୍ୟକ। ସମର୍ପଣ ଅର୍ଥ ହଉଛି ସମ୍ୟକ ଅର୍ପଣ। ସମ୍ୟକ ଅର୍ଥ ହଉଛି ବ୍ୟାପକ, ବିସ୍ତାରିତ, ବିପୁଳ। ଏବଂ ମା କହୁଛନ୍ତି ସର୍ବଶ୍ରେଷ୍ଠ ସମର୍ପଣ ହଉଛି ତୁମ ଚରିତ୍ରର ସମର୍ପଣ। ବାସ୍ତବ ସମର୍ପଣ ହେଉଛି ପରମା ଜନନୀଙ୍କ ସହ ଏକାତ୍ମତା ଲାଭ, ଯାହାର ତିନୋଟି ପର୍ଯ୍ୟାୟ ପ୍ରଭୁ ଉଲ୍ଲେଖ କରିଛନ୍ତି। Supreme identification with the divine, with the divine mother. ଦିବ୍ୟ ଜନନୀଙ୍କ ସହିତ ସର୍ବୋତ୍ତମ ଏକାତ୍ମତା ଲାଭର ତିନୋଟି ପାହାଚ ପ୍ରଭୁ ଉଲ୍ଲେଖ କରୁଛନ୍ତି। Give all that you have, this is the beginning. ତୁମକୁ ଯାହା କିଛି ଦିଆଯାଇଛି, ପାର୍ଥିବ ସମ୍ପଦ, ପରିବାର, ପିଲା ଛୁଆ, ଧନ ସମ୍ପତ୍ତି, କ୍ଷମତା, ଚାକିରି ବାକିରି, ସେଗୁଡ଼ିକ ତୁମର ନୁହେଁ। ତାକୁ ଆନ୍ତରିକ ଭାବରେ ଦିବ୍ୟ ଜନନୀଙ୍କୁ ସମର୍ପଣ କରିଦିଅ ସାମଗ୍ରିକ ଭାବରେ। ଏଇଟା ହଉଛି ଆରମ୍ଭ, ପ୍ରଥମ ସୋପାନ। Give all that you do. ତୁମେ ଯାହା ବି କରୁଛ, ଠାକୁର ପୂଜା କାମ ନୁହଁ, ଫୁଲ ତୋଳା କାମ ନୁହଁ, ଫୁଲ ସଜା କାମ ନୁହଁ, ଧୂପ ଦୀପ ନୈବେଦ୍ୟ ସମର୍ପଣ କରିବା କାମ ନୁହଁ। ତୁମର ଦୈନନ୍ଦିନ କ୍ରିୟା ଯାହା ବି କରୁଛ, ସବୁଗୁଡ଼ିକ ଯୋଗ ପର୍ଯ୍ୟାୟରେ ଯିବ, ଯଥାର୍ଥ ଚେତନାରେ ସମର୍ପଣ ଭାବରେ କରାଯାଏ। ତେଣୁ ଏଠି କୁହାଯାଇଛି give all that you do, this is the way. ଦ୍ୱିତୀୟ ପାହାଚ ଇଏ ହଉଛି ସାଧନା ଦ୍ୱିତୀୟ ପାହାଚ ବା ପଦ୍ଧତି, ବାଟ। ଦ୍ୱିତୀୟରେ କୁହାହଉଛି ଯାହା କରୁଛ, ନିତ୍ୟକର୍ମ, ନିମିତ୍ତ କର୍ମ, ଦିବ୍ୟ ଅଦିବ୍ୟ କିଛି ନାହିଁ, ସେଗୁଡ଼ିକ ସମର୍ପଣ କର ମାଙ୍କ ଚରଣରେ। ତାପରେ ସେ କହୁଛନ୍ତି give all that you are. ତୁମେ ଯେଭଳି ଅଛ, ଯେଉଁଭଳି ଅଛ, ଶୌଚ ଅଶୌଚ ଚିନ୍ତା ନ କରି ନିଜକୁ ସେଇଭଳି ଭାବରେ ଛଳନା ନ କରି, ପାଟ ଲୁଗା ତଳେ ନିଜର ସମସ୍ତ କଦର୍ଯ୍ୟ ପ୍ରବୃତ୍ତିକୁ ଲୁଚେଇକିରି ନୁହଁ, ସେଇଭଳି ନଗ୍ନ ଭାବରେ ନିଜକୁ ଉତ୍ତୋଳିତ କରିଦିଅ, ସମର୍ପଣ କରିଦିଅ ମାଙ୍କ ଆଗରେ। ତୁମେ ଯେଉଁଭଳି ଅଛ, give all that you are, this is the fulfilment. ଏହା ହେଉଛି ସମର୍ପଣର ପୂର୍ଣ୍ଣତା। ଆମେ ମନ୍ଦିରକୁ ଧୁଆ ଲୁଗା ପିନ୍ଧି ଯାଉ, ନିଜ ଭିତରେ ସମସ୍ତ ଆବର୍ଜନାକୁ, କୁଢ କୁଢ ଆବର୍ଜନା ଯାହା ଜନ୍ମ ଜନ୍ମ ଧରି ଆମ ଭିତରେ ଠୁଳୀଭୂତ ହେଇକି ରହିଛି ଆମ ଦିବ୍ୟ ଚେତନାର ଚତୁଃପାର୍ଶ୍ୱରେ, ତାକୁ ଲୁଚେଇକିରି ଯାଉ। ସେଇଥିପାଇଁ ସେ ସଫା ହେଇପାରେନି ଏପର୍ଯ୍ୟନ୍ତ। ତେଣୁ ଓପନ ଟୁ the ମଦର, ମାଙ୍କ ପ୍ରତି ଉନ୍ମୁକ୍ତ ହୁଅ, ନିଜକୁ ଖୋଲି ଦିଅ ସମ୍ପୂର୍ଣ୍ଣ ଭାବରେ।
ନିଜ ଭିତରର ସେଇ ଆବର୍ଜନାମୟ ରୂପଟିକୁ ମାଙ୍କୁ ଦେଖାଅ। ବାହାରକୁ ଯେତେ ସୁନ୍ଦର ଦେଖାଗଲେ ମଧ୍ୟ ଆମେ ଭିତରେ କି ନାରକୀୟ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କି ନରଖାର। କିନ୍ତୁ ଆମେ ତାକୁ ସବୁବେଳେ ସବୁ ଦିଅଙ୍କ ପାଖରୁ ଏପର୍ଯ୍ୟନ୍ତ ଲୁଚେଇ ଆସିଛୁ। କେହି ସେଠି ହସ୍ତକ୍ଷେପ କରିନାହାନ୍ତି, କେହି ସେଇ ବିଷକୁ ହଳାହଳକୁ ପାନ କରି ନାହାନ୍ତି, କାରଣ କେହି ଯୋଗେଶ୍ୱର ନୁହନ୍ତି। ଯୋଗେଶ୍ୱରୀ ହଉଛନ୍ତି ମା। ଆମ ଭିତରର ଏଇ ହଳାହଳକୁ ପାନ କରିବା ପାଇଁ ସେ ଆସିଛନ୍ତି ଏବଂ ଆମକୁ ସବୁଦିନ ପାଇଁ ବିଷମୁକ୍ତ କରିବାକୁ ଆସିଛନ୍ତି। ତେଣୁ ଆମେ ନିଜକୁ ଓପନ କରିବା ମାଙ୍କ ପାଖରେ, ଏଇଟା ହଉଛି ଆମ ସମର୍ପଣର ପୂର୍ଣ୍ଣତା। ଏବଂ ଆହୁରି ମଧ୍ୟ ଗୋଟେ କଥା କହୁଛନ୍ତି ପ୍ରଭୁ, "With your mind give all your thought." ମନ ସହିତ, ମନ ଭିତରେ ମନକୁ ଆନ୍ଦୋଳିତ କରୁଥିବା ସମସ୍ତ ପ୍ରକାର ଭାବନାକୁ ସମର୍ପଣ କରିଦିଅ। ପୁନଶ୍ଚ କହୁଛନ୍ତି, "With your heart give all your feelings." ତୁମ ହୃଦୟ ସହିତ ହୃଦୟରେ ଯୋଉ ଭାବନାର ତରଙ୍ଗ ଉଠୁଛି, ତାକୁ ସବୁ ସମର୍ପଣ କରିଦିଅ। "With your body give all your work." ଶରୀର ସହିତ ଶରୀର ମାଧ୍ୟମରେ ଯୋଉ କର୍ମ ହଉଛି, ତାକୁ ମଧ୍ୟ ତାଙ୍କ ନିକଟରେ ସମର୍ପଣ କର। ଏ ହଉଛି ପୂର୍ଣ୍ଣାଙ୍ଗ ସମର୍ପଣର ପରିଭାଷା। ତାପରେ ଆସୁଛି ଆମର ନାମ ଜପ। ନାମ ଜପର ମାହାତ୍ମ୍ୟ ଆମେ ପ୍ରାୟ ସମସ୍ତେ ଅବଗତ ହେଇଛେ, ପୂର୍ବରୁ ଜାଣିଛେ। ପୂର୍ଣ୍ଣ ଯୋଗର ପୂର୍ଣ୍ଣତା ତଥା ପୂର୍ଣ୍ଣାଙ୍ଗ ଜୀବନ ପାଇଁ ଏଇ ସମସ୍ତ ଡିଭାଇନ ଲ ବା ସ୍ପିରିଚୁଆଲ ଲ, ଆଧ୍ୟାତ୍ମିକ ଆଇନ ପାଳନ ଅନିବାର୍ଯ୍ୟ। ଆଉ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ପାଇଁ ସମୟର ଅବକାଶ ନାହିଁ। ତେଣୁ ସଂକ୍ଷେପରେ ମୁଁ କେବଳ ପୁରାତନ ଧାର୍ମିକ ନିୟମ ଏବଂ ବର୍ତ୍ତମାନ ଯୋଉ ପ୍ରଚଳିତ ହେଇଛି ଆଧ୍ୟାତ୍ମିକ ନିୟମ, ସେଇ ସମ୍ପର୍କରେ କଣ ପାର୍ଥକ୍ୟ ରହିଛି ଏବଂ ଆମେ କେମିତି ପୁରାତନ ନିୟମ ଭିତରେ ଆବଦ୍ଧ ହେଇକି ରହିଛୁ, ନୂତନ ନିୟମକୁ ଏପର୍ଯ୍ୟନ୍ତ ପାଳନ କରିନୁ, ତେଣୁ ପୂର୍ଣ୍ଣାଙ୍ଗ ଜୀବନ କୁ ଯୋଉ ଅଭୀପ୍ସା କରୁଛୁ ତାହା କେତେ ଦୂର ପୂରଣ ହବ ତାହା ନିଜେ ବି ଜାଣିନା। ତେଣୁ ସେଇ ତ୍ରୁଟିର ସଂଶୋଧନ କରିବା ସମୟ ବର୍ତ୍ତମାନ ଆସିଛି। ପୂର୍ଣ୍ଣ ଯୋଗର ପୂର୍ଣ୍ଣ ପ୍ରତିଷ୍ଠା, ପୂର୍ଣ୍ଣାଙ୍ଗ ଜୀବନର ପରିତୃପ୍ତି ପାଇଁ ପୂର୍ଣ୍ଣ ଭାବରେ ନିଜକୁ ମାଙ୍କ ଚରଣରେ ସମର୍ପଣ କରିଦେବା ଆବଶ୍ୟକ। କାରଣ ପୂର୍ଣ୍ଣ ଯୋଗେଶ୍ୱରୀ ଆମକୁ ପୂର୍ଣ୍ଣତା ପଥରେ ହାତ ଧରି ବାଟ କଢେଇ ନେଇ ଲକ୍ଷ୍ୟ ନିକଟରେ ପହଞ୍ଚେଇ ଦେବେ। ତେଣୁ ମାଙ୍କ ପାଖରେ ବହୁତ ସ୍ୱଳ୍ପ ସମୟ ଭିତରେ ମତେ ଏଇ ବିଷୟଟି ପ୍ରସ୍ତୁତ କରିବାକୁ ପଡିଛି। ଅନେକ ତ୍ରୁଟି ବିଚ୍ୟୁତି ଥାଇପାରେ। ମୁଁ ଦିବ୍ୟ ଜନନୀଙ୍କ ପାଖରେ ସେଇଥିପାଇଁ ମୋ ବକ୍ତବ୍ୟ ଜନିତ କିଛି ତ୍ରୁଟି ପାଇଁ କ୍ଷମା ପ୍ରାର୍ଥନା କରୁଛି ଆପଣମାନଙ୍କ ପାଖରେ ମଧ୍ୟ, ଏବଂ ଶେଷରେ ମାଙ୍କ ପାଖରେ ଶରଣ ପଶୁଛି। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଦିବ୍ୟ ଜନନୀ ଜୟ। ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ, ବନ୍ଦେ ମାତରମ୍।
ବହୁତ ବହୁତ ସୁନ୍ଦର ଆଲୋଚନା ଅପାଙ୍କର ଥିଲା। ନିଶ୍ଚିତ ଏକ ଚମତ୍କାର ପାଠଚକ୍ର ଆମେ ଏବେ ଶୁଣୁଥିଲେ ଉର୍ମିଳା ଅପାଙ୍କ ଠାରୁ। ଖୁବ୍ କମ୍ ସମୟରେ, ବୋଧହୁଏ କାଲି ରାତି ସନ୍ଧ୍ୟାରେ ଆମେ କଥା ହେଇଥିଲେ, ଆଜି ଅପା ସୁନ୍ଦର ଭାବରେ ଏଇ ଦାୟିତ୍ୱଟି ବହନ କରିଛନ୍ତି ଏବଂ ମାଙ୍କ ଅତ୍ୟନ୍ତ କରୁଣା ଆଉ କୃପା ଲାଭ ବଳରେ ଏଇଭଳି ଏକ ସ୍ୱଳ୍ପ ସମୟର ବ୍ୟବଧାନରେ ସେ ଏହାକୁ ପ୍ରସ୍ତୁତ କରିଥିବାରୁ ଆମେ ଏଇ କାର୍ଯ୍ୟକ୍ରମ ତରଫରୁ ଅପାଙ୍କୁ ଅନେକ ଅନେକ ସାଧୁବାଦ ଆଉ ଧନ୍ୟବାଦ ଜଣାଉଛୁ। ଅପାଙ୍କର ଏଇ ଡିଭାଇନ୍ ଲ ସହିତ ଆଉ ଏକ ଶ୍ରୀ ଅରବିନ୍ଦଙ୍କର ଗୋଟେ ସୁନ୍ଦର ମେସେଜ ମଧ୍ୟ ଯୋଡ଼ାଯାଇପାରେ। ବହୁତ କଥା ଅଛି। ତେବେ ସେ ଥରେ କହିଥିଲେ ଯେ 1928 ମସିହା ମାର୍ଚ୍ଚ 28 ତାରିଖରେ, ସବୁ ସମୟରେ ମା ତୁମକୁ ଦେଖୁଥିଲା ପରି ବ୍ୟବହାର କର, କାରଣ ପ୍ରକୃତରେ ସେ ସବୁ ସମୟରେ ଉପସ୍ଥିତ ଅଛନ୍ତି। ଅପା ସେ ବିଷୟରେ ବହୁତ ବ୍ୟାଖ୍ୟା କରିଛନ୍ତି ଯେ ପୂର୍ଣ୍ଣ ଯୋଗରେ ମା ହିଁ କେବଳ ତାର ଦାୟିତ୍ୱରେ ଅଛନ୍ତି ବା ସେ ହିଁ ସବୁକିଛି କରନ୍ତି। ଯେମିତି କୁହାଯାଇଛି ଯେ ଭଗବାନ ହିଁ ସାଧକ ଆଉ ଭଗବାନ ହିଁ ସାଧନା। ତେଣୁ ଯଦି ମାଙ୍କର କୃପା ଦୃଷ୍ଟି ଅଛି ଏବଂ ତାଙ୍କ ଆଖି ଆଗରେ ଆମେ ସବୁକିଛି ବ୍ୟବହାର କରୁ ବା କରୁ, ଆଉ ତାଙ୍କ ଉପସ୍ଥିତି ଯଦି ଆମେ ଜାଣୁ, ତେବେ ତାହାଠାରୁ ବୋଧହୁଏ ଆଉ କିଛି ବଡ଼ ନିୟମ ନାହିଁ। କାରଣ ସେ ହିଁ ତା ଭିତରେ ଦେଇ ସବୁକିଛି ସମାଧାନ କରିଦେଇପାରନ୍ତି। କାରଣ ବାହ୍ୟ ସ୍ଥୂଳ ନିୟମ ଗୁଡ଼ିକ ସବୁ କ୍ଷଣସ୍ଥାୟୀ, ଆଉ ସେଗୁଡ଼ିକ ଆପାତତଃ କିଛି ସମୟ ପାଇଁ ସତ ହେଲେ ବି ଚିରନ୍ତନ ନୁହନ୍ତି। ଆଉ ମା ଏଇ ନିୟମ ପ୍ରଭୁଙ୍କର ଯେଉଁ ସାଧକମାନଙ୍କୁ ଦେଇଥିଲେ, ତାପରେ ମା କ୍ଷୋଭ ପ୍ରକାଶ କରିଥିଲେ ଯେ ଅନେକ ଏହାକୁ ଅସ୍ୱୀକାର କରୁଥିଲେ, କାରଣ ସମସ୍ତେ ପ୍ରାୟ ଅନ୍ତର୍ଦୃଷ୍ଟିରେ ଏସବୁ ଅନୁଭବ କରିପାରୁନଥିଲେ ବୋଧହୁଏ, ଏବଂ ସେମାନେ ଯେମିତି ଅନୁଭବ କରୁଥିଲେ ନା ନା ମା ଯେମିତି ନାହାନ୍ତି। ଆଉ ଆମର ସ୍ୱଭାବଗତ ଭାବରେ ଆମେ ଲୁଚେଇ ସବୁକିଛି କରୁ। ଅପା ଏହାକୁ ମଧ୍ୟ ଶେଷରେ କହିଥିଲେ। ଯାହା ବି ହେଉ, ଆଉ ଶେଷରେ ଏତିକି କୁହାଯାଇପାରେ ଯେ ମାଙ୍କର ଗୋଟେ ସୁନ୍ଦର ବାଣୀ ଥିଲା, ସବୁ କ୍ଷେତ୍ରରେ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଦେବା ସମ୍ଭବ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ସକାଶେ ପ୍ରତ୍ୟେକ ଘଟଣାରେ ଏହା ଭିନ୍ନ ହେବା ସ୍ୱାଭାବିକ। କିନ୍ତୁ ଯାହା ହେଲେ ବି ସମୂହରେ ବାସ କଲେ ସାମୂହିକ ନିୟମ ଗୁଡ଼ିକ ଯଥାସମ୍ଭବ ପାଳନ କରିବାକୁ ହେବ। ଅଧିକନ୍ତୁ ଲୋକମାନେ ଯେତେବେଳେ ପୂର୍ଣ୍ଣ ରୂପେ କେବଳ ନିଜର ଅନ୍ତର୍ନିହିତ ଦିବ୍ୟ ପ୍ରେରଣାରେ କାର୍ଯ୍ୟ କରିବେ, ସେତେବେଳେ ସେମାନେ ସମୂହର ନିୟମରେ ଆବଦ୍ଧ ହେବେ ନାହିଁ। ଯଦି ଏହାକୁ ପାଳନ କରିବା ସହ ସେମାନେ ଭଗବାନଙ୍କ ଆଗରେ ଯାହା କୁହନ୍ତି ତାହାକୁ କାର୍ଯ୍ୟକାରୀ କରିପାରନ୍ତେ, ତେବେ ଯାଇ ସେମାନଙ୍କର କହିବାର ବା କହିବାକୁ ଅଧିକାର ଅଛି। ମୁଁ ମୋ ନିଜର ନିୟମ ପାଳନ କରୁଛି, ଅନ୍ୟ କାହାର ନୁହେଁ। ଅର୍ଥ, ଯେତେବେଳେ ଜଣେ ସ୍ୱଧର୍ମବଶତଃ ନିଜ ଅନ୍ତଃପ୍ରେରଣାରେ କାର୍ଯ୍ୟ କରେ, ସେ କ୍ଷେତ୍ରରେ ହୁଏତ ସେ ଭଗବତ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିବା ହେତୁ ତା ପାଇଁ କୌଣସି ନିୟମ ଦରକାର ପଡ଼ିନପାରେ, ବାହ୍ୟ ନିୟମ। କିନ୍ତୁ ତଥାପି ତ ତାହା ବି ଭଗବାନଙ୍କ ନିର୍ଦ୍ଦେଶରେ ବଞ୍ଚିବାର ଏକ ବ୍ୟବସ୍ଥା। ଯାହା ବି ହେଉ, ଆଜିର ଏଇ ସୁନ୍ଦର ପରିବେଶରେ ଆପଣ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ ହେଇଥିବାରୁ ସମସ୍ତଙ୍କୁ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ହେଇଛି, ଏଇଠି ଆମେ ପାଠଚକ୍ରକୁ ସାଙ୍ଗ କରିବା। ତେବେ ସମସ୍ତେ ମା ନାମ ଜପ କରିବା ଏବଂ ଗୋଟେ ମିନିଟ୍ ନା ମା ନାମ ଜପ ପରେ କାର୍ଯ୍ୟକ୍ରମକୁ ମାଙ୍କ ଚରଣରେ ଅର୍ପଣ କରିବା। ମା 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 ମା। ମାଙ୍କର ଜୟ ହଉ, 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 ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, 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 ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହେଉ, ଦିବ୍ୟଜନନୀଙ୍କର ଜୟ ହେଉ, ଦିବ୍ୟଜନନୀଙ୍କର ଜୟ ହେଉ, ଦିବ୍ୟଜନନୀଙ୍କର ଜୟ ହେଉ, ଦିବ୍ୟଜନନୀଙ୍କର ଜୟ ହେଉ। ସମସ୍ତଙ୍କୁ ଆଉ ଥରେ ଏହି କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ରହୁଛୁ, ପୁଣି ଆସନ୍ତା ମଙ୍ଗଳବାରକୁ ଅପେକ୍ଷା। ଓଭର।